ଘଣ୍ଟେ 20-21 ମିନିଟ ହେଇଛି। ମହାପ୍ରଭୁ ମାନେ ପ୍ରଭୁଙ୍କ ପାଦ ତଳେ ବସୁଛୁ। ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ଆଲୋଚନା କରୁ, ବାକ୍ୟକୁ ମର୍ଯ୍ୟାଦା ଦେବା ପାଇଁ, ଧୈର୍ଯ୍ୟର ସହିତ ବସିବା ପାଇଁ, ଶାନ୍ତ ମନରେ ବସିବା ପାଇଁ, ଶୃଙ୍ଖଳାରେ ବସିବା, ଅନ୍ୟମନସ୍କ ହେବା ନାହିଁ, ତେବେ ଆମେ ଶୁଣିପାରିବା, ବୁଝିପାରିବା। ଆମେ ତ ଅନେକ ସମୟରେ ଶୁଣୁ କିନ୍ତୁ ବୁଝି ନଥାଉ। ଗଲା ପରେ ଯଦି କିଏ ପଚାରିବ, ଭାଇ କଣ ପ୍ରଚାର ହେଲା, କିଏ ଜାଣେ, ସେ ବକ୍ତା ଜଣେ ଆସିଥିଲେ, ପାଟି କରୁଥିଲେ, ଖାଲି କଣ କହୁଥିଲେ ଆମେ ତ ଜାଣିପାରୁନୁ। ମିଟିଂ କେମିତି ଥିଲା? ଭାଇ ବହୁତ ବଢିଆ ହେଲା। ବହୁତ ବଢିଆ ବୋଲେ କଣ? ରନ୍ଧା ବଢା, ଖାଇବା ପିଇବା, ବୁଲାବୁଲି, ଷ୍ଟେଜ ଡେକୋରେସନ ଏସବୁ ଯାକ ବହୁତ ବଢିଆ, ପେଣ୍ଡାଲ ବହୁତ ବଢିଆ, ସୁନ୍ଦର ବଢିଆ, ଖାଇବା ପିଇବା ବହୁତ ବଢିଆ ଥିଲା, ବାକ୍ୟ ବଢିଆ ଥିଲା। କଣ ଥିଲା କିଏ ଜାଣେ, କଣ ଥିଲା ସେଟା ଜାଣିନି। ଆମେ ଧ୍ୟାନ ଦେଇକି ଶୁଣି ନଥାଉ, ଏଥିପାଇଁ ବୁଝି ନଥାଉ। ବୁଝି ନଥିବା ଯୋଗୁଁ କାର୍ଯ୍ୟରେ ପରିଣତ କରିବା ପାଇଁ କଷ୍ଟକର। ଆଉ ଅନ୍ୟମନସ୍କରେ ତ ଆମେ କିଛି ବୁଝିପାରିବା ନାହିଁ। ହେଲେ କିଏ କାହା ନିମନ୍ତେ ବାଧାର କାରଣ ହେବା ନାହିଁ। ଯଦି ତୁମ ପାଖରେ ଗୋଟେ ଭାଇଟେ କି ଭଉଣୀଟେ ବସିଛି, ବାପା କି ମା ବସିଛନ୍ତି, ପୁଅ ଝିଅ ବସିଛ, ତମ କଥା ତମେ ଚିନ୍ତା କର, ଅନ୍ୟ କଥା ଚିନ୍ତା କରିବାର ଆବଶ୍ୟକ ନାହିଁ। ମୋର ସମ୍ପର୍କ ଯୀଶୁଙ୍କ ସହିତ କେମିତି ଅଛି? ମୁଁ ପ୍ରଭୁଙ୍କର ରବ ଶୁଣିବାକୁ ଆସୁଛି। ହଁ, ପ୍ରଭୁଙ୍କ ଦାସମାନେ ଠିଆ ହୁଅନ୍ତି, ବାକ୍ୟ କୁହନ୍ତି, ସତ କଥା, କିନ୍ତୁ ବାକ୍ୟ ପ୍ରଭୁଙ୍କ ଠାରୁ ଯଦି ଆସିବ, ପବିତ୍ର ଆତ୍ମା କଥା କହିବେ, ତେବେ ଯାଇକି ତାହା ମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇପାରିବ। ଆମେନ୍। ଏଥିପାଇଁ ସମସ୍ତ ଭାଇ ଭଉଣୀ ମାନଙ୍କ ପଛ ପର୍ଯ୍ୟନ୍ତ ଯେତେ ବସୁଛନ୍ତି, ଆପଣମାନେ ଶୁଣୁଛନ୍ତି କି? ପଛପଟେ ହାତ ଉଠେଇ ଦେଖାନ୍ତୁ, ଶୁଣୁଛନ୍ତି କି? ବେଞ୍ଜିନାଗର ତ? Thank you. ପ୍ରଭୁ ଗୌରବ ପାଆନ୍ତୁ। ଆଜି ଆମମାନଙ୍କର ଏଇ ଉପାସନା ଦିନରେ ପ୍ରଭୁଙ୍କର ସେବା କରିବାରେ ଯେତେବେଳେ ଆମେ ଏକତ୍ର ହେଇଛୁ, ସମସ୍ତେ ଅତି ସାବଧାନରେ ପ୍ରଭୁଙ୍କ ପାଖରେ ବସିବା, ତାଙ୍କ ଉପସ୍ଥିତିରେ ବସିବା, ଏପଟ ସେପଟ ହେବା ନାହିଁ। ଗତକାଲି ଯୋଉମାନେ ଥିଲେ, କୋଉମାନେ ଗତକାଲି କୋଉମାନେ ଥିଲେ? ରି ସାମ୍ବା ଭାଇ ମାସେ ଗତକାଲି ଯୋଉମାନେ ରାତିରେ ଥିଲେ, ଜୀବନ ଆଉ ମୃତ୍ୟୁ ତୁମ ଜୀହ୍ୱାର ଅଧୀନ। ପ୍ରସଙ୍ଗ ମୋର ଅଛି ଏଠି ପ୍ରଥମ ପିତର 3 ପର୍ବ 10 ପଦ। କାରନ୍ତୁ ଦୟାକରି ପ୍ରଥମ ପିତରଙ୍କର ପ୍ରଥମ ପତ୍ର। ଆଚ୍ଛା, ବାଇବଲ ଦେଖାନ୍ତୁ, କିଏ କିଏ ବାଇବଲ ଆଣିଛି? ସମସ୍ତେ ପଛ ପର୍ଯ୍ୟନ୍ତ ଶୈତାନ ଦେଖୁ କେତେ ଅସ୍ତ୍ର ଧରୁଛୁ ଆମେ ଏଠି। ଉଠା ବାଇବଲ ଉପରକୁ, ହାତ ନାହିଁ, ବାଇବଲ କୁହନ୍ତୁ, ଏଇଟା ମୋର ବାଇବଲ, ଈଶ୍ୱରଙ୍କ ବାକ୍ୟ, ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ ବାକ୍ୟ। ଏ ବାକ୍ୟ କଥା କୁହେ, ଏ ବାକ୍ୟ ଯାହା କହିବ ମୋର ଆତ୍ମାର ମଙ୍ଗଳ ପାଇଁ। ଏଥିପାଇଁ ଏ ବାକ୍ୟ ଶୁଣିବି, ଗ୍ରହଣ କରିବି, ପାଳନ କରିବି, ଆଉ ପ୍ରଭୁଙ୍କ ଅନୁଗ୍ରହରେ ଏଇ ବାକ୍ୟ ଅନୁଯାୟୀ ମୁଁ ଜୀବନ କାଟିବା ପାଇଁ ଚେଷ୍ଟା କରିବି। ଏ ବାକ୍ୟକୁ ମୁଁ ପ୍ରେମ କରେ। ଛାତିରେ ଟିକେ ରଖନ୍ତୁ। ହାଲେଲୁୟା। ହଁ, ସେଇ ପୁନ ବାନେ ଯେ ଇଉସେନ ବାଇବଲ ତ୍ରେସେ ଯେଟା କି ଯେ ତମେ କେତେ ବାଇବଲକୁ ପ୍ରେମ କରୁଛ ତମେ ଜାଣିଛ ନାଇଁ କି? ଆଜିକାଲି ଲୋକମାନେ ୟାକୁ ବହୁତ ପ୍ରେମ କରନ୍ତି, ବାଇବଲ ଅପେକ୍ଷା ୟାକୁ ବହୁତ ପ୍ରେମ କରନ୍ତି ସମସ୍ତେ, ନାଇଁ କି? ବାଇବଲ ସହିତ କେତେ ସମୟ କଟଉଛୁ ଆଉ ୟା ସହିତ କେତେ ସମୟ କଟାଉଛୁ ଆମେ? ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଦିଟା ରାସ୍ତା, ଗୋଟେ ଓସାରିଆ ରାସ୍ତା, ଗୋଟେ ସଂକୀର୍ଣ୍ଣ ରାସ୍ତା। ତୁମେ କୋଉ ପଟେ ଯିବା ପାଇଁ ଚାହୁଁଛ? ବ୍ୟବହାର କଲେ ବହୁତ ଭଲ, ବ୍ୟବହାର କରି ନ ଜାଣିଲେ ସିଧା ନରକ। ଏଥିପାଇଁ ଆମେ ସାବଧାନ ହେବା। ଆସନ୍ତୁ ଆମେ ଯିବା ଆଜିର ପ୍ରସଙ୍ଗକୁ। ପ୍ରଭୁଙ୍କ ବାକ୍ୟ ଯୋଉଟା ଗତକାଲି ଆଲୋଚନା କରିଥିଲୁ, ସେଇ ଭିତରକୁ ଆମେ ଯିବା ଏବଂ ପ୍ରଭୁଙ୍କ ଅନୁଗ୍ରହରେ ଟିକେ ଆମେ ଆଗକୁ ବଢିବା। 3 ପର୍ବ, ପ୍ରଥମ ପିତର 3 ପର୍ବ, ପ୍ରଥମ ପିତର 3 ପର୍ବ 10 ପଦ ଆମମାନଙ୍କର ମୂଳ ପ୍ରସଙ୍ଗ ରହିଛି ବା ମତେ ଯୋଉ ବାକ୍ୟ ଦିଆଯାଇଛି ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ। କଣ କରେ? ସମସ୍ତେ କୁହନ୍ତୁ, କଣ କରେ? ଇଚ୍ଛା କରେ। କଣ କରେ? ଇଚ୍ଛା କିଏ କରିବ? ତମ ପାଇଁ ମୁଁ ଇଚ୍ଛା କରିପାରିବି କି?
ତମକୁ ରସଗୋଲା ଖାଇବା ପାଇଁ ଇଚ୍ଛା ହଉଛି, ମୁଁ ଇଚ୍ଛା କଲେ ତୁମେ ରସଗୋଲା ଖାଇବ? ମୁଁ ଗୋଟେ ଇଚ୍ଛା କରୁଛି, ତମେ ଇଚ୍ଛା କଲେ ମୁଁ ପାଇପାରିବି ସେଇଟା? ଇଚ୍ଛା ବ୍ୟକ୍ତିଗତ ସିଦ୍ଧାନ୍ତ ବା ଡିସିସନ, ପର୍ସନାଲ ଡିସିସନ। ସେଇଟା ଇଚ୍ଛା କରିବାଟା ନିଜର ନିର୍ଦ୍ଧାରଣ ସେଇଟା। ମୋର ପ୍ରିୟ ପାଳକ ବନ୍ଧୁମାନେ, ମୁଁ ମଧ୍ୟ ଆପଣଙ୍କ ଭଳିଆ କ୍ଷୁଦ୍ର ପାଳକ, ଗାଁ ଗହଳିରେ କାମ କରିଛି ଦୀର୍ଘ ବର୍ଷ ହେଲା। ଆମମାନଙ୍କର ସିଦ୍ଧାନ୍ତ ଆମ ହାତରେ ଅଛି। ସିଦ୍ଧାନ୍ତ ନେବାଟା ସହଜ, ଆଉ ସିଦ୍ଧାନ୍ତରେ ଅଟଳ ରହିବାଟା କଷ୍ଟକର। ଆମେ ସିଦ୍ଧାନ୍ତ ନେଇପାରିବା, କିନ୍ତୁ ସେଇ ସିଦ୍ଧାନ୍ତ ଅନୁଯାୟୀ ଜୀବନ କାଟି ପାରିବା। ଡିସିସନ ଆମେ ନେଇପାରିବା, କିନ୍ତୁ ସେଇ ସିଦ୍ଧାନ୍ତରେ ଯଦି ଅଟଳ ରହିପାରୁନୁ ବା ସେ ସିଦ୍ଧାନ୍ତକୁ କାର୍ଯ୍ୟରେ ପରିଣତ କରିପାରୁନୁ, ତାହେଲେ ତାର କୌଣସି ମୂଲ୍ୟ ନାହିଁ, ତାର କିଛି ଭ୍ୟାଲ୍ୟୁ ନାହିଁ। ଇଚ୍ଛା କରେ ସୁଖର ଦିନ, କଣ ଲେଖା ହେଇଛି ଏଇ ଜାଗାରେ? ସୁଖ ଭୋଗ କରିବାକୁ, ମଙ୍ଗଳ ଦିନ ଦେଖିବାକୁ। ସୁଖ ଭୋଗ ବୋଇଲେ ଭୁଲ ବୁଝନ୍ତୁ ନାହିଁ। ମୁଁ ଥରେ ଶୁଣିଥିଲି କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଗ୍ରୁପ ଲୋକମାନେ ଅଛନ୍ତି। ଆମମାନଙ୍କର କନ୍ଧମାଳ ଜିଲ୍ଲାର ଜଣେ ଭାଇ ତହସିଲଦାର ଥିଲେ, ସେ ମତେ କହିଲେ, ଭାଇ ଏଠି ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନଙ୍କୁ ସୁଖ ଭୋଗୀ ବୋଲି କୁହାଯାଏ। ତାଙ୍କର କାହିଁ କୁହାଯାଏ ମୁଁ ଠିକରେ ଜାଣିନାହିଁ, ରେଭିନ୍ୟୁ ରେକର୍ଡ ଅଛି କି ନାହିଁ, କିନ୍ତୁ ମୁଁ ଶୁଣିଛି ଯେ ସେମାନଙ୍କର ଗୋଟିଏ ଘର ଥାଏ। ସୁଖ ଭୋଗୀ ଶୁଣୁଛୁ କି? ବେଞ୍ଜି ଶୁଣି ନା? କିଏ କିଏ ଶୁଣୁଛି? ନ ଶୁଣିଲେ ମୁଁ ଏମିତି କହୁଥିବି, ମୋର ଅଭ୍ୟାସ ସେଇଟା। ସୁଖ ଭୋଗ କରିବାକୁ ଇଚ୍ଛା କରିବାଟା, ସୁଖ ଭୋଗ ମଙ୍ଗଳର ଦିନ ଦେଖିବା ପାଇଁ ଇଚ୍ଛା କରିବାଟା ଏକ ବ୍ୟକ୍ତିଗତ ସିଦ୍ଧାନ୍ତ। ଏର ଇଚ୍ଛା କିବା ମୋ ଦେରୁ ମି ନେଗିସେରୁ ଆନା ଏଲୁ କି ଦେରୁ ଆନା ଇଚ୍ଛା କି ଦେରୁ ଏରୁ ମି ଜେସରୁ ଘଟିଆନେ ଇଚ୍ଛା କରିବାଟା। ମୁଁ ଶୁଣିଲି ସେଇ ଲୋକ, ସେଇ ଦଳ ଲୋକମାନେ ତାଙ୍କର ଛୋଟ ଘରଟେ ଥାଏ, ଖାଲି ପ୍ରବେଶ କରିବା ପାଇଁ ତାଙ୍କର କବାଟ ଥିବ, ବାରିପଟେ କବାଟ ନଥିବ, ବାରିପଟେ ଯିବା ପାଇଁ କବାଟ ନଥିବ। ଏବଂ ଦ୍ୱିତୀୟ ବିଷୟ ହେଉଛି ସେମାନେ 6 ମାସ ବାହାରେ ବୁଲନ୍ତି, ଅନ୍ୟମାନଙ୍କର ଜମି ଚାଷ କରନ୍ତି, ଧାନ ପୋତି ଦିଅନ୍ତି, ଆଉ ଯେତେବେଳେ ବର୍ଷା ହୁଏ ଜୁନ ମାସରେ ସେମାନେ ଫେରନ୍ତି, ଆଉ ପୁଣି ସେମାନେ ଚାଷବାସ କରନ୍ତି। 5, 6, 7 ମାସ ସେମାନେ ବାହାରେ ବୁଲନ୍ତି ତମ୍ବୁ ପକାଇକି, ଜିପ୍ସି ଟାଇପ୍ର। ତାଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ। ସେମାନେ ବାହାରେ ବାହାରେ କିଛି କାମ କରିକି ବଞ୍ଚନ୍ତି, ଆଉ ଯେଉଁ ଧାନ ଗଣ୍ଡାକ ପାଆନ୍ତି ସେମାନେ ଗାତ ଖୋଳିକି ମଣ୍ଡି ପକାଇ ତାକୁ ରଖିଦିଅନ୍ତି, ଆଉ ଚାଷ ସମୟରେ ଆସିକି ସେମାନେ ଚାଷ କରନ୍ତି। ଯେଉଁମାନେ ସୁଖଭୋଗୀ ତାଙ୍କର କୌଣସି ସମସ୍ୟା ନାହିଁ। ସମସ୍ୟା ତ ସମସ୍ତଙ୍କର ଅଛି, କିନ୍ତୁ ସେମାନଙ୍କୁ ସମାଜ ସୋସାଇଟିରେ ଏଇଠି ସେଇଠି ଏତେ କିଛି ଗୁରୁତ୍ୱପୂର୍ଣ୍ଣ ତାଙ୍କର ଭାର ନାହିଁ। ଆଉ ତାଙ୍କୁ ପୁଣି ସୁଖଭୋଗ କୁହାଯାଏ, ସୁଖଭୋଗୀ ବୋଲି କୁହାଯାଏ। ଆଜି ମଣ୍ଡଳୀର ଅବସ୍ଥା କେମିତି ଅଛି? ଆଜି ଖ୍ରୀଷ୍ଟିଆନ ପରିବାରର ଅବସ୍ଥା କିପରି ଅଛି? ଆମମାନଙ୍କର ବ୍ୟକ୍ତିଗତ ଜୀବନର ଅବସ୍ଥା କିପରି ଅଛି? ଏଇ ସୁଖ ଭୋଗ କରିବା ପାଇଁ ଆପଣ ଦୁଇ ରକମର ଅର୍ଥ ବୁଝିପାରିବେ। ଜଗତରେ ଅନ୍ନ ବସ୍ତ୍ର ଆବଶ୍ୟକ ଅଛି, ଖାଇବା ପିଇବା ଆବଶ୍ୟକ ଅଛି, ଯେତେ ଆବଶ୍ୟକ ତାହା ଯଦି ପ୍ରଭୁ ଆମକୁ ଯୋଗାଉଛନ୍ତି, ଆମକୁ ଆବଶ୍ୟକ ପଇସା ପତ୍ର ପୁଣି ଯୋଗାଉଛନ୍ତି, ଆମମାନଙ୍କର ଚାଷବାସ, ଆମମାନଙ୍କର ଗାଈ ଗୋରୁ ମେଣ୍ଢା ଛେଳି, ଆମର ଜମି ପଦର ଭୂମି, ଆମର ଘରଦ୍ୱାର, ଆମ ପିଲାଙ୍କର ପଢ଼ାପଢ଼ି, ଆମ ପିଲାଙ୍କର ସୁଖ ଦୁଃଖ, ସେମାନଙ୍କର ଉନ୍ନତି, ଚାକିରି ବାକିରି, ଇନକମ୍, ଉତ୍ତମ ସ୍ୱାସ୍ଥ୍ୟ, ଗାଁରେ ସାହିରେ ମଣ୍ଡଳୀରେ ଶାନ୍ତିରେ ପ୍ରେମରେ ରହିବାଟା, ଆଉ ପ୍ରଭୁଙ୍କ ସହିତ ଭଲ ସମ୍ପର୍କରେ ପ୍ରଭୁଙ୍କୁ ପ୍ରେମ କରିବାଟା, ପ୍ରଭୁଙ୍କ ନିମନ୍ତେ ବଞ୍ଚିବାଟା, ଏ ସମସ୍ତ ବିଷୟରେ ଯଦି ଗୋଟିଏ ଲୋକ ପ୍ରକୃତରେ ନିଜର ଜୀବନକୁ ଦେଇଦେବ ପ୍ରଭୁଙ୍କ ନିକଟରେ, ସ୍ନେହରେ ଶ୍ରଦ୍ଧାରେ ପ୍ରେମରେ ରହିବ, ଗାଁରେ ସାହିରେ ମଣ୍ଡଳୀରେ ଦି ମୁଠା ଖାଇବାକୁ ପାଉଥିବ। ଲୋକମାନଙ୍କର ବହୁତ ଖାଦ୍ୟ ଅଛି, ଖାଇପାରନ୍ତି ନାହିଁ। ଅନେକ ଲୋକ ଅଛନ୍ତି ଖାଇବାକୁ ମିଳୁନାହିଁ, ବସ୍ ଷ୍ଟାଣ୍ଡ ମାନଙ୍କରେ ଶୋଇଛନ୍ତି, ଦୋକାନ ବାରଣ୍ଡା ମାନଙ୍କରେ ଶୋଇଛନ୍ତି, ଘୋଡ଼େଇବା ପାଇଁ ଚାଦର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ନାହିଁ, ତାଙ୍କର କେହି ନାହାନ୍ତି, ପଦେ କଥାବାର୍ତ୍ତା କରିବା ପାଇଁ ସାଙ୍ଗରେ କେହି ନଥାନ୍ତି, ଏପରି ଲୋକ ଅଛନ୍ତି। ତା ଅପେକ୍ଷା ଆମେ କେତେ ଭଲରେ ଅଛୁ ମନେ ରଖ। ମୁଁ ତ କାଲି ଘର କ୍ଷେତ୍ର ବୁଲିଲି, ଦୀପ ତମେ ଦେଖିଲ କି ନାହିଁ, ବସ୍ତା ବସ୍ତା ଧାନ ଚାଉଳ ଭର୍ତ୍ତି ହେଇଛି। ଗାଁ ପାଆନ୍ତା ମାନିବା। ଆରେ ବଡ଼ ଧନୀମାନେ ଅଛନ୍ତି, ଏମାନେ ମଣ୍ଡଳୀକୁ ପଇସା ଦେବା, ବହୁତ ପଇସା ଦେବା କଥା।
ମୁଁ ବାୟା ହେଇଗଲି ଦେଖିକି ସେ ଘର ଗୁଡ଼ା କମ୍ ଧାନ କମ୍ ଦିନ କ'ଣ ସତ କଥା ନାହିଁ ଆଜ୍ଞା? ହଁ, ତମେ କେତେ ଦେଉଛ? ପାଉଲ କହିଲେ ଜମା ପାଖ କଥା ମୁଁ ଚିନ୍ତା କରୁଛି, ତମେ କେତେ ଦେଉଛ ମୁଁ ସେଟା ଚିନ୍ତା କରୁଛି, ତମର କେତେ ଜମା ପାଖ ଇଣ୍ଟରେଷ୍ଟ କେତେ ବ୍ୟାଙ୍କରେ ଆସୁଛି ସେ କଥା ଚିନ୍ତା କର। ହେଲା, ଏଥିପାଇଁ ଯଦି ଏତିକି ଅନୁଗ୍ରହ ପ୍ରଭୁ କରିଛନ୍ତି ଆଉ କେତେ ଅନୁଗ୍ରହ କରିବେ? ମୁଁ ତ ବହୁତ କମ୍ ଜାଗାରେ ଏମିତି ପେଣ୍ଡାଲ ଦେଖିଛି ଆଜ୍ଞା, ସତ କଥା କହୁଛି। ଏତେ ସୁନ୍ଦର ପେଣ୍ଡାଲ ଆପଣଙ୍କ ସିଟିରେ ମଧ୍ୟ ଏମିତି ପେଣ୍ଡାଲ ହେବ ନାହିଁ। ମୁଁ ବି କଟକ, ପୁରୀ, ଭୁବନେଶ୍ୱର ବଡ଼ ବଡ଼ ଜାଗାରେ ପ୍ରଚାର କରୁଛି, ଏମିତି ପେଣ୍ଡାଲ ମୁଁ ଦେଖିନାହିଁ, ବହୁତ କମ୍ ପେଣ୍ଡାଲ ମୁଁ ଦେଖିଛି। ଢିଲା ଢାଲା କରି ବିଶୃଙ୍ଖଳା କରି ଏତେ ସୁନ୍ଦର ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଫଳ ଦେଖୁଛୁ, ଫଳ ମୁଁ ଅଳ୍ପ ବହୁତ ଜାଣିଛି ବିଶ୍ୱ ମହୋଦୟଙ୍କର ଅର୍ଗାନାଇଜେସନ ବିଷୟରେ ବା ତାଙ୍କ ମିନିଷ୍ଟ୍ରି ବିଷୟରେ ଅଳ୍ପ ବହୁତ ଜାଣିଛି, କିନ୍ତୁ ଆଜି ଆଖିରେ ଦେଖିବା ପାଇଁ ସୁଯୋଗ ପାଇଲି। 70 ବର୍ଷ ବୟସ ମୋର, 70 ବର୍ଷ ବୟସ, ଆଉ 50 ବର୍ଷ ସେବା କାର୍ଯ୍ୟରେ ଅଛି। ଏ 50 ବର୍ଷ ଭିତରେ ଆଜିର ଏଇ ମିନିଷ୍ଟ୍ରିରେ ଯେଉଁ ବିଷୟ ମୁଁ ପାଇଲି, ଆତ୍ମା ପରିତୃପ୍ତ ହେଇଗଲା ମୋର। Praise the Lord, hallelujah. ସରଳତାରେ ବଞ୍ଚିବା, ଆଶୀର୍ବାଦ ପାଇବା। ଜଟିଳ ହେବା, ଆଶୀର୍ବାଦ ହରେଇବା। ଜଗତର ସୁଖ ଭୋଗ ଯୋଉଗୁଡ଼ାକ ମୁଁ କହିଲି, ଡ୍ରାମା ସିନେମା ଦେଖି, ମଦ ପିଇକି, ଏଠି ସେଠି ଜୁଆ ଖେଳିକି, ବାଡ଼ିଆ ପିଟା କରିକି, ଗଣ୍ଡଗୋଳ କରିକି, କେସ୍ ଦରବାରି ଶତ୍ରୁ କରି, ଶତ୍ରୁତା କରିକି, ଯାହାର ଜମି ନେଇଯିବ, କାହାର କ'ଣ ନେଇଯିବ, ଆଉ ବିବାଦ ହିଂସା କରିକି, ସେ ସୁଖ ଭୋଗ ନାହିଁ। ସ୍ତ୍ରୀକୁ ବାଡ଼ଉଥିବ, ପିଲାଙ୍କୁ ବାଡ଼ଉଥିବ, ପିଲାମାନେ ମଧ୍ୟ କଥା ଶୁଣୁନଥିବେ, ଯିଏ ଯୁଆଡ଼େ ବୁଲୁଥିବେ, ସେଇ ସୁଖ ନାହିଁ। ଯୋଉ ସୁଖ କଥା କହିଲି, ଖାଇବା ପିଇବା, କ'ଣ ଲେଖା ହେଇଛି? ରାଜା ସଲମନ କ'ଣ କଲେ? ସୂର୍ଯ୍ୟ ତଳେ ପୃଥିବୀ ଉପରେ ସବୁ କିଛି ଅସାର, କେବଳ ସ୍ୱାମୀ ସ୍ତ୍ରୀ, ଭାର୍ଯ୍ୟା ସ୍ୱାମୀ ଦି ମୁଠା ଖାଇକି ପୁଅ ଝିଅଙ୍କ ସହିତ ଶାନ୍ତି ରହିବାଟା ଆଶୀର୍ବାଦ, ଆଉ କିଛି ନାହିଁ। ଆରେ କେତେ ବର୍ଷ ହେଲା ଖାଉଛୁ, ପେଟ ପୁରୁଛୁ କି? ମୁଁ ତ ଭାବୁଛି 2 ଟ୍ରକ୍ ଚାଉଳ ଖାଇଥିବି ମୁଁ ମୋର ଛୋଟବେଳୁ ଜନ୍ମ ହେଇକି ଆଜି ପର୍ଯ୍ୟନ୍ତ। ତମେ ତ କେତେ ଟ୍ରକ୍ ଚାଉଳ ଖାଇଥିବ, ପେଟ ପୁରୁଛି ନାଇଁ? ତମେ କେତେ ବସ୍ତ୍ର ପିନ୍ଧୁଛ? ପ୍ରାକ୍ଟିକାଲ ଲାଇଫ, ଗତକାଲି ମୁଁ ପ୍ରାକ୍ଟିକାଲ କଥା କହୁଥିଲି, ଆଜି ବି ପ୍ରାକ୍ଟିକାଲ କହିକି ଯିବି ଜଣେ ପାଳକ ହିସାବରେ। ମୋର କହିବାର ଅର୍ଥ ହେଉଛି, ଆପଣ ସୁଖ ଭୋଗ କରିପାରିବେ, ଆପଣଙ୍କ ହାତରେ ଅଛି। ତଳେ କ'ଣ ଲେଖା ହେଇଛି ଦେଖନ୍ତୁ। ତଳେ ଲେଖାଯାଇଛି ଯେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ, ଆଉ କ'ଣ ଲେଖା ହେଇଛି? ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ମନ୍ଦ ବାକ୍ୟରୁ ଆଉ ପ୍ରବଞ୍ଚନା, ଠକ, ଆର୍ଟିଫିସିଆଲ, କୃତ୍ରିମତାର ବାକ୍ୟ, ପ୍ରବଞ୍ଚନାର ବାକ୍ୟ। ନିଜର ଲୋକ ଭଳି ଭାବୁଥିବେ, ନିଜର କଥା କହିଲା ଭଳିଆ କହୁଥିବେ, କିନ୍ତୁ ମନ ଭିତରେ ଆଉ ଗୋଟିଏ ବିଷୟ ଥିବ। ସେଇ ପ୍ରକାର ପ୍ରବଞ୍ଚନା ଆବଶ୍ୟକ ନାହିଁ। ସେ ପ୍ରବଞ୍ଚନା ଅନ୍ୟକୁ ଧୋକା ଦେବାଟା, ସେ ପ୍ରବଞ୍ଚନା ଅନ୍ୟକୁ ସୁନ୍ଦର କଥା କହିବାଟା, କିନ୍ତୁ ମନ ଭିତରେ ସେଇଟା ନଥିବ। ଯାକୁବଙ୍କ ବିବରଣୀକୁ ଯିବା। ଏଇ ଯାକୁବଙ୍କ ବିବରଣୀରେ କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମ ପିତର ପୂର୍ବରୁ ଯାକୁବ ଅଛି, 3 ପର୍ବ, 3 ପର୍ବ, 3 ପର୍ବ, 3 ପର୍ବର 5 ପଦ। ଆରେ ପିଲାମାନେ, ଯେଉଁମାନେ ତୁମେ ସ୍କୁଲ କଲେଜରେ ପାଠ ପଢୁଛ, ଅଣ୍ଡରଲାଇନ୍ କରିକି ରଖ ଏଇଟା। 3 ପର୍ବର 5 ପଦ। ସେହିପରି ଜିହ୍ବା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ। କାର କାର ଜିହ୍ବା ଅଛି ଦେଖିବା। ଆମା ଭାଇ ବାଙ୍ଗସ କାହାନ ବାଜାନି ବାଙ୍ଗ ଜିହ୍ବା କିଏ ଜାଣିଛି? ଆରେ ଦେଖ ଜିହ୍ବା ଦେଖ ୟାର, ହାତ କ'ଣ ଦେଖଉଛ? ଏମିତି କରୁନ, ଦେଖ ନା, ସମସ୍ତେ ଜିହ୍ବା ଧରିକି ବସୁଛୁ ଏଠି। କ୍ଷୁଦ୍ର ଅଙ୍ଗ, ଛୋଟଟା ଏଇଟା, ବାଙ୍ଗସଣେ କଗାରି ନାଇଁ କି? ହଁ, କିନ୍ତୁ ବଡ଼ ଭୟଙ୍କର ଏଇଟା। ତମର ପୁରା ଜୀବନକୁ ଏ ଜିହ୍ବାଟା କଣ୍ଟ୍ରୋଲ କରୁଛି। ଗୋଟେ ବଡ଼ ବଡ଼ ଜାହାଜରେ ଉପରେ ଲେଖା ହେଇଛି ମଙ୍ଗ। ଜାହାଜରେ ମଙ୍ଗ ଥାଏ, ଛୋଟଟା ସେଟା, ଏତେ ବଡ଼ ନାହିଁ, ପୁରା ବଡ଼ ଜାହାଜ ଘୁରେଇ ଦଉନି। ମୁଁ ଲୋକସିପ୍ରେ କାମ କରୁଥିଲି ଜାହାଜରେ। ସେ ଜାହାଜକୁ ଘୁରାଇବା ପାଇଁ ଗୋଟେ ଛୋଟ ମଙ୍ଗ, ଗୋଟେ କାଠ ଏମିତି ଟାଣିଦେଲେ ହେଇଗଲା, ସେ ଘୁରିବ ଜାହାଜ। ଏଇ ଜିହ୍ବାଟା, ଏଇ ବାଙ୍ଗସୀ, ଏଇ ଜିହ୍ବା ବାଙ୍ଗସୀ ଆନା ଇଞ୍ଜେରିରୁ ମା ଏଇ ଯୋଉ ଜିହ୍ବା ତମ ଜୀବନର ଗତିପଥ ବଦଳାଇ ଦେବ। ଏକେ ତ ତମେ ଉନ୍ନତି କରିବ, ନହେଲେ ଅବନତି କରିବ, ଆଶୀର୍ବାଦ ପାଇବ ନହେଲେ ଅଭିଶାପ ପାଇବ। ଗତକାଲି କ'ଣ ଶୁଣୁଥିଲୁ ଆମେ? ସ୍ୱର୍ଗ ମର୍ତ୍ତ୍ୟକୁ ସାକ୍ଷୀ କରି ପ୍ରଭୁ କହୁଛନ୍ତି ମୋଶାଙ୍କ ବ୍ୟବସ୍ଥାରେ ଆମେ ଜୀବନ ମରଣ ରଖିଛୁ ତୁମ ସାମ୍ନାରେ, ଆଶୀର୍ବାଦ ଅଭିଶାପ ରଖିଛୁ, ତମେ କୋଉଟା ନେବ ନିଅ, ଜୀବନ ନେଲେ ଭଲ, ଜୀବନ ଗ୍ରହଣ କଲେ ଭଲ ବୋଲି ପ୍ରଭୁ କହୁଛନ୍ତି।
ଚଏସ୍ ତମର। ପ୍ରଭୁ କାହାକୁ ଜବରଦସ୍ତି କରନ୍ତି ନାହିଁ। ଏବେ ଦେଖୁଛୁ ଏଇ ଯାକୁବ 3 ପର୍ବର 5 ପଦରେ, ସେହିପରି ଜିହ୍ବା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ। ଜିହ୍ବା ଗୋଟିଏ କ୍ଷୁଦ୍ର ଅଙ୍ଗ, ଛୋଟଟା, କିନ୍ତୁ ମହାଗର୍ବର କଥା କୁହେ। କିଏ କିଏ ଶୁଣୁଛି? ଜିହ୍ବା ମହାଗର୍ବରେ ଦାମ୍ଭିକରେ କଥା କୁହେ। ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ମୁଁ ଏମିତି ହେଇଗଲା, ମୋର ସେମିତି ହେଇଗଲା, ମୋତେ ଲୋକମାନେ ସେମିତି କହିଲେ, ମୋତେ ମୋ ଲୋକମାନେ ଟେକିକି ନେଲେ, ମୋତେ ନମସ୍କାର କଲେ, ଇଏ କଲେ, ସେ କଲେ, ମୁଁ ଗଲାବେଳେ ଏମିତି ହେଲା, ମୁଁ କହିଲା ବେଳେ ସେମିତି ହେଲା, ମୋର ଏଇଟା ଅଛି, ମୋର ସେଇଟା ଅଛି। ଏ ଜିହ୍ବା ଏତେ ଭୟଙ୍କର, ଏକେ ତ ସିଧା ନେଇଯିବ ପ୍ରଭୁ ପାଖକୁ, ନହେଲେ ସିଧା ନର୍କକୁ ନେଇଯିବ। ଏଇଟା ଏତେ ଛୋଟ ଅଙ୍ଗ ମହାଗର୍ବର କଥା କୁହେ। ଆଚ୍ଛା, ମୁଁ ଗୋଟେ ଛୋଟ କଥା ପଚାରିବା ପାଇଁ ଚାହୁଁଛି। ଏଇଟା ଗୋଟେ ବିରାଟ ଜଙ୍ଗଲ ଏଇଟା, ନାଇଁ କି? ଆପଣ ଜଙ୍ଗଲରେ ନିଆଁ ଲଗାଇବା ପାଇଁ କ'ଣ କରିବେ? ଆନାଗିଦେ ସହରୁତି ନାଡ଼ିରେ ବଡ଼ାପା ଆନାଗିଦେ କ'ଣ ଦରକାର? ଗୋଟେ ପାହାଡ଼ରେ ନିଆଁ ଲଗାଇବା କ'ଣ ଦରକାର ଭାଇମାନେ? ହଁ, ଗୋଟେ ଡିଆସେଲ କାଠି ଦରକାର ନା ଗାଁ ପୋଡ଼ିବ? ଏ ଗାଁରେ ନିଆଁ ଲଗାଇବ ସେ ଜଙ୍ଗଲ ପୋଡ଼ିବା ପାଇଁ ନା ଗୋଟେ ଡିଆସେଲ କାଠି ଦରକାର। ପୁରା ଗୋଟେ ଜଙ୍ଗଲରେ ନିଆଁ ଲଗାଇବା ପାଇଁ ଗୋଟେ କାଠି ଦରକାର। ଏଇ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର, ଆମେ ଈଶ୍ୱରଙ୍କ ସନ୍ତାନ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ବିଶ୍ୱାସ କରିଛୁ। ଆମମାନଙ୍କର ପୁରା ଜୀବନକୁ ଏଇ ଜିହ୍ବାଟା କଣ୍ଟ୍ରୋଲ କରୁଛି। ଆମେ ଜିହ୍ବାର ଅଧୀନରେ ଅଛୁ। ଆମେ ଯଦି ଜିହ୍ବାର ଅଧୀନରେ ଅଛୁ, ସେ ଯେମିତି ଇଚ୍ଛା ସେମିତି କରିବ, ଆମେ ଆଗକୁ ବଢ଼ିପାରିବା ନାହିଁ।
ଠିକ କଥା ନାଇଁ କି? ଠିକ କଥା ପୁରା।
ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଈଶ୍ୱରଙ୍କ ବାକ୍ୟରୁ ଦେଖିବା, ଯାହାକି ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବିଷୟ।
ଯିବା ଦ୍ୱାରା ସବୁ
ଆମେ ଯେଉଁଟା ପଢ଼ୁଥିଲୁ, ଦେଖନ୍ତୁ ଜିହ୍ବାକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ ଦୟାକରି ହିତୋପଦେଶକୁ ଯିବା, 18 ପଦକୁ। ହିତ ଉପଦେଶ, ରାଜା ସୋଲୋମନଙ୍କର ବାକ୍ୟ, ପ୍ରଭୁ ଯାହା ତାଙ୍କ ମୁଖ ଦେଇ କହିଲେ। 18 ପର୍ବକୁ ଆସନ୍ତୁ, ହିତୋପଦେଶ 18 ପର୍ବ। ସେଇ ଜାଗାରେ ସେ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି। ଆଉ ଯଦି ଆମେ ତାକୁ ମନେ ରଖିବା, ଗ୍ରହଣ କରିବା, ବହୁତ ଉପକାର। 21 ପଦ, ମରଣ ଓ ଜୀବନ। ସମସ୍ତେ କହିବା, ମରଣ ଓ ଜୀବନ।
ମରଣ ଓ ଜୀବନ।
ଆଉ ଥରେ କୁହନ୍ତୁ, ମରଣ ଆଉ ଜୀବନ
ମରଣ ଓ ଜୀବନ
ଜିହ୍ବାର ଅଧୀନ।
ଜିହ୍ବାର ଅଧୀନ।
ଓ ମାଇ ଗଡ, ନାଇଁ, ଜିହ୍ବାର ଅଧୀନ। ମରଣ ଆଉ ଜୀବନ ଏ ଜିହ୍ବାର ଅଧୀନ। ଆମର ମରଣ, ଆମର ଜୀବନ। ତମ ଜିହ୍ବା ଯେମିତି ବ୍ୟବହାର କରିବ, ତମେ ସେମିତି ଫଳ ପାଇବ। ଯିଏ ଯାହା ବୁଣିବ ତାହା କାଟିବ। ତମେ ଧାନ ବୁଣିଲେ ଧାନ କାଟିବ, ଗହମ ବୁଣିଲେ ଗହମ କାଟିବ। ଆମ୍ବ ଗଛର ମଞ୍ଜି ଲଗେଇଲେ ଆମ୍ବ କାଟି ହେବ, ପଣସ ଗଛ କେବେ ହେବ ନାହିଁ। ତମେ ପ୍ରେମ ବୁଣିବ, ପ୍ରେମ କାଟିବ। ସ୍ନେହ ବୁଣିଲେ ସ୍ନେହ କାଟିବ। ଉପକାର ବୁଣିଲେ ଉପକାର କାଟିବ। ଶାନ୍ତି ବୁଣିଲେ ଶାନ୍ତି କାଟିବ। ଅଶାନ୍ତି ବୁଣିଲେ କ'ଣ କାଟିବ ଆଜ୍ଞା? ଅଶାନ୍ତି ବୁଣିଲେ କ'ଣ କାଟିବ? ଅଶାନ୍ତି। ଆଉ ରାଗ ବୁଣିଲେ କ'ଣ କାଟିବ? ମିଠା ହେବ ସେଟା। ରାଗ ବୁଣିଲେ ରାଗ କାଟିବ। ତମେ ଯୋଉଟା ବୁଣିବ ସେଇଟା କାଟିବ। କଟା କଟା ବୁଣା କଟା ତ ବାଇବେଲର ନିୟମ ସେଇଟା ପ୍ରଭୁ ରଖିଛନ୍ତି, ନ୍ୟାଚୁରାଲ ଲ ସେଇଟା, ପ୍ରାକୃତିକ ନିୟମ। ଆମ ଜିହ୍ବାରେ ଆମେ କ'ଣ କଥାବାର୍ତ୍ତା କରୁଛୁ, ଆମର ଗତିପଥ ଆମେ ନିର୍ଦ୍ଧାରଣ କରୁଛୁ। କ'ଣ ଲେଖାଯାଇଛି ଦେଖନ୍ତୁ 21 ପଦରେ, ମରଣ ଆଉ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି। ଆମ୍ବାଇ ଇ ନେଗାଡ଼ା ଏ ପୁଞ୍ଜା ମାନେ। ମରଣ ଆଉ ଜୀବନ ଜିହ୍ବାର ଅଧୀନ। ଆରେ ପିଲେ, ତମେ ଯେଉଁମାନେ ଗୀତ ଗାଉଛ, ଏମିତି ଗୋଟେ ଗୀତ ଭାଙ୍ଗୁନ କାହିଁକି? ଆଉ ଗୀତ ମିଟିଂ ମାନଙ୍କରେ ଗାଆନ୍ତୁ ନାଇଁ କି? ମରଣ ଆଉ ଜୀବନ ଜିହ୍ବାର ଅଧୀନ ବୋଲି ଗୋଟେ ଗୀତ ଭାଙ୍ଗ। ଏତେ ଭଲ ଭଲ ଗାୟକ ଅଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି ପିଲାମାନେ। କେମିତି ଦୀପୁ ଭଲ ଗାଉନା? ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଏ ନଟି କଣ ଲେଖା ହେଇଛି ଦେଖ, ଯେଉଁମାନେ ତାକୁ ଭଲ ଜାଣନ୍ତି, ଯେଉଁମାନେ ତାଙ୍କୁ ଜାଣନ୍ତି ବୋଲି ଲେଖା ହେଇନାହିଁ। ଶୁଣୁଛ କି ଭାଇ ଭଉଣୀ ମାନେ? ପଛରେ ଶୁଣୁଛନ୍ତି କି? ମରଣ ଆଉ ଜୀବନ ଜିହ୍ବାର ଅଧୀନ। ମରଣ ଆଉ ଜୀବନ ଏଇ ଜିହ୍ବାର ଅଧୀନ। ଏଇଟା ଯେଉଁମାନେ ଭଲରେ ଜାଣନ୍ତି। ବୁଝିବା ପାଇଁ ଚେଷ୍ଟା କରିବା, ପ୍ରାର୍ଥନା କରିବା ମନ ଭିତରେ, ଆତ୍ମା ବୁଝାନ୍ତୁ ଆମକୁ। ଏଇଟା ଯେଉଁମାନେ ଭଲରେ ଜାଣନ୍ତି। ଆଜି ଯଦି ଜାଣିନାହୁଁ, ଆଜି ଜାଣିବା ଦରକାର ଯେ ମୋର ମରଣ ମୋର ଜୀବନ, ମୋର ଆଉ ଜୀବନ ମୋର ଜୀହ୍ୱାର ଅଧୀନ। ପ୍ରଭୁଙ୍କୁ ପାଇନଥିଲୁ, ଅଲଗା ଥିଲୁ। ପ୍ରଭୁଙ୍କୁ ଜାଣିନଥିଲୁ, ଆମ ଜୀବନ ଅଲଗା ଥିଲା। ଯୀଶୁଙ୍କୁ ଯେତେବେଳେ ଜାଣିଲୁ, ଆମର ଜୀବନ ଅଲଗା ହେଇଗଲା। ପ୍ରଭୁ ଆମକୁ ପରିବର୍ତ୍ତନ କରିଦେଲେ, ତାଙ୍କର ସନ୍ତାନ କଲେ। କଣ ଲେଖା ହେଇଛି ଦେଖନ୍ତୁ ତଳେ, ସେମାନେ ତାହାର ଫଳ ଭୋଗ କରିବେ। ଜିହ୍ୱାର ଫଳ ମରଣ ଆଉ ଜୀବନ, ଜିହ୍ୱାର ଫଳ। ଯେଉଁମାନେ ଠିକରେ ବୁଝିବେ ସେମାନେ ଜୀବନ ଗ୍ରହଣ କରିବେ, ଯେଉଁମାନେ ଭୁଲରେ ବୁଝିବେ ତାହେଲେ ସେମାନେ ମରଣ ଗ୍ରହଣ କରିବେ। ଆମମାନଙ୍କର ଜୀବନ କାହା ଦ୍ୱାରା ନିର୍ଦ୍ଧାରିତ, କାହା ଦ୍ୱାରା ପରିଚାଳିତ? ଗୋଟେ ଗାଡ଼ିକୁ କିଏ ଡ୍ରାଇଭ୍ କରେ? କିଏ ଗୋଟେ ଗାଡ଼ିକୁ ରାସ୍ତାରେ ବା ଜଙ୍ଗଲରେ ବା ରାସ୍ତା ଉପରେ କିଏ କଢ଼େଇକି ନିଏ ମତେ କୁହନ୍ତୁ? ଗୋଟେ ଗାଡ଼ି ତିନି ଆମ୍ବାଇ ଓଇ ମାନେ ରାସ୍ତା ରୁଟ୍ ତାନି କିଏ ନେଉଛି? କେତେ ବଡ଼ ଗାଡ଼ି ହଉ, ଯେତେ ବଡ଼ ଗାଡ଼ି ହେଇଥିଲେ ନା କି କେତେ ବଡ଼ ପ୍ଲେନ୍ ହେଇଥାଉ, କେତେ ବଡ଼ ପାଣି ଜାହାଜ ହେଇଥାଉ, ବଡ଼ ବଡ଼ ମେସିନ୍ ହେଇଥିବ, ଗୋଟିଏ ଛୋଟ ଲୋକ, ଗୋଟେ ମଣିଷ 4-5 ଫୁଟ, 7 ଫୁଟ, 6 ଫୁଟ ଉଚ୍ଚା, 7 ଫୁଟ ତ ନାହିଁ, 6 ଫୁଟ ଉଚ୍ଚା ମଣିଷ, ତାକୁ ସେ ମେସିନ୍କୁ କଣ୍ଟ୍ରୋଲ କରୁଛି। ଆଜି ଆମମାନଙ୍କର ଭିତରେ ଦୁଇଟା ବିଷୟ ପ୍ରଭୁ ରଖିଛନ୍ତି, ଜୀବନ ଆଉ ମରଣ। ଆମମାନେ କାହା ଦ୍ୱାରା ପରିଚାଳିତ? ସମସ୍ତେ ଏ ପ୍ରଶ୍ନଟାକୁ ମୋ ସହ କହିବେ, ମୁଁ କାହା ଦ୍ୱାରା ପରିଚାଳିତ?
କାହା ଦ୍ୱାରା ପରିଚାଳିତ?
ଆଉ ଥରେ କୁହନ୍ତୁ, ମୁଁ କାହା ଦ୍ୱାରା ପରିଚାଳିତ?
ମୁଁ କାହା ଦ୍ୱାରା ପରିଚାଳିତ?
କେମିତି ବୁଝୁଛୁ ଆମେ ଏଇଟା ପରିଚାଳିତ? ମନେକର ମୁଁ ବାହାରକୁ ଯିବା ପାଇଁ ଚାହୁଁଛି, ମୁଁ ଭାଇଙ୍କୁ କହିଲି, ଭାଇ ମୁଁ ଟିକେ ବାହାରକୁ ଯିବା ପାଇଁ ଚାହୁଁଛି, ମୋତେ ଜଣା ନାହିଁ ବାହାରକୁ ଯିବା ପାଇଁ। ଏ ଭାଇଙ୍କୁ ମୁଁ କହିଲି, ଭାଇ ମୁଁ ଟିକେ ବାହାରକୁ ଯିବାକୁ ଚାହୁଁଛି। ସେ ଉଠିଲେ, ଚାଲନ୍ତୁ ଆଜ୍ଞା ବୋଲି ଯିବେ। ସେ ମୋତେ କଢ଼େଇକି ନେବେ, ମୁଁ ତାଙ୍କ ପଛରେ ପଛରେ ଯିବି, ଆଉ ଯୋଉଠି ଯିବା ପାଇଁ ଚାହୁଁଛି କହିଲେ ସେ ମୋତେ ପହଞ୍ଚେଇ ଦେବେ। ତମ ଜୀବନଟା କା ଦ୍ୱାରା ପରିଚାଳିତ? ମିଗେ ଆମ୍ବାଇ ଅପିମାନ ଜାନେ ବାହେର ପୁଞ୍ଜା ସକେ ସାଜେର ରାଜ ଗଣ୍ଡେରୁ ବାହେର ପୁନା ସିନା ତକେ ଆମ୍ବାଇ ଆତେ କାମି ଗତାନେ। ତମେ ଯଦି ରାସ୍ତା ଜାଣିଛ ତମେ ଯାଇପାରିବ, ରାସ୍ତା ନ ଜାଣିଥିଲେ ତମକୁ କେହି ନା କେହି ନେବା ପାଇଁ ପଡ଼ିବ, ମୋତେ କେହି ନା କେହି ନେବାକୁ ପଡ଼ିବ। ପ୍ରଭୁଙ୍କୁ ଜାଣିଲା ପରେ, ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଜାଣିଲା ପରେ ଆମମାନଙ୍କ ଜୀବନ କା ଦ୍ୱାରା ପରିଚାଳିତ? ଏ ଛୋଟ ବିଷୟ ଆଜି ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କ ସମ୍ମୁଖରେ, ମୋ ପାଇଁ ଆପଣଙ୍କ ପାଇଁ। ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ କଣ ବୋଲି ଜାଣିଲା ପରେ କଣ ବୋଲି ଜାଣିଛୁ ଆମେ? ଯୀଶୁ ଖ୍ରୀଷ୍ଟଙ୍କୁ କଣ ବୋଲି ଜାଣିଛୁ? ଆନା ଇଞ୍ଜାନା ପୁଞ୍ଜାନାସୁ ଯୀଶୁ ଖ୍ରୀଷ୍ଟ କଣ ବୋଲି ଜାଣିଛୁ କୁହନ୍ତୁ ମତେ, କଣ ବୋଲି ଜାଣିଛୁ?
ସେ ଆମର ପଥ ପ୍ରଦର୍ଶକ।
ପିଲାମାନେ କୁହନ୍ତୁ, ଭାଇମାନେ କୁହନ୍ତୁ, ପ୍ରଭୁ ଯୀଶୁଙ୍କୁ କଣ ବୋଲି ଜାଣିଛୁ? ସେ କିଏ ମୋ ଜୀବନ ମୋର କିଏ ପ୍ରଭୁ ଯୀଶୁ? ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ କଣ? ମୁଁ ପ୍ରଶ୍ନଟାକୁ ଆହୁରି ସରଳ କରିଦେଲି। ପ୍ରଭୁ ଯୀଶୁ ମୋର କିଏ? ବାବା ଇମା ବାବା ଆସ କୁହ, ଏଠିକି ଆସି କୁହ। ତାଳି ବଜାଅ ଭାଇ।
ପ୍ରଭୁ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ଆମମାନଙ୍କର ପାପ କ୍ଷମାକାରୀ ଈଶ୍ୱର।
ତମ ମାନଙ୍କର ନାହିଁ, ତମର କି ନା ସେଇଟା
ମୋହର ପାପ କ୍ଷମାକାରୀ ଈଶ୍ୱର।
ଏଇଟା ତାଙ୍କର ପରିଚୟ। ମୋର ଈଶ୍ୱର କହିଲେ ସେ ମୋର ପରିତ୍ରାଣକର୍ତ୍ତା ଆଉ ପାପ କ୍ଷମାକାରୀ। ଆମେ ସମସ୍ତେ ଜାଣିବା ଦରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ଶାନ୍ତିଦାତା। ମୋର ପରିତ୍ରାଣକର୍ତ୍ତା ଯିଏକି ମୋତେ ସ୍ୱର୍ଗକୁ ନେବେ, ତାଙ୍କ ରାଜ୍ୟକୁ ମୋତେ ନେବେ। ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଲେଖା ହେଇଛି। ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗତକାଲି ଆଲୋଚନା କରିଥିଲୁ, ପାଉଲ କହୁଛନ୍ତି ମୁଁ ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇଛି, ମରିଯାଇଛି। ଗତକାଲି ଆଲୋଚନା କରୁଥିଲୁ ତୁମେ ମରିଅଛ ଆଉ ଖ୍ରୀଷ୍ଟଙ୍କ ସହିତ ଈଶ୍ୱରଙ୍କ ଭିତରେ ଗୁପ୍ତ ହେଇକି ଅଛ। ରୋମୀୟ 5 ପର୍ବକୁ ଆସନ୍ତୁ। ରୋମୀୟ ବିବରଣୀ 5 ପର୍ବ, ଏଇ ଜାଗାରେ ଆମେ ପାଇପାରିବା ପାଉଲ ଗୋଟିଏ ବହୁତ ସୁନ୍ଦର କଥା କହୁଛନ୍ତି। ଅନେକ ସମୟରେ ବହୁତ ବର୍ଷ ହେଲା ମୁଁ ଏ ବିଷୟକୁ ଧ୍ୟାନ କରୁଛି। ଏତେ ସୁନ୍ଦର, ଏତେ ଭରସାଯୁକ୍ତ ବାକ୍ୟ। ଏକ ପଦ ଦେଖନ୍ତୁ, ରୋମୀୟ ବିବରଣୀ 5 ପର୍ବର 1 ପଦ। ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। କେମିତି ଅଛୁ? ଆଉ ଥରେ କୁହନ୍ତୁ, କେମିତି ଅଛୁ?
ଶାନ୍ତିରେ ଅଛୁ।
କାହା ସହିତ ଶାନ୍ତିରେ ଅଛୁ?
ଯୀଶୁ।
ସତ କଥା ନା? କାହା ସହିତ ଶାନ୍ତିରେ ଅଛୁ? ବଡ଼ ପାଟିରେ କୁହନ୍ତୁ, କାହା ସହିତ ଶାନ୍ତିରେ ଅଛୁ? ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ ବୋଲି ଜଣା ପଡ଼ିବ କେମିତି? ମୁଁ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛି ବୋଲି ଜାଣିବି କେମିତି? କଣ ହେଲେ ମୁଁ ଜାଣିବି ଯେ ମୁଁ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛି? ଏଇଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି ଆଜ୍ଞା। ହଁ, ଭାଇ କହିଲେ ଅନ୍ୟମାନଙ୍କ ସହିତ।
ମଣ୍ଡଳ ଅନ୍ୟ ଭାଇମାନଙ୍କ ସହିତ ଶାନ୍ତିରେ ଥିଲେ ଈଶ୍ୱରଙ୍କର ସହିତ ଶାନ୍ତି।
କହିଲେ ମଣ୍ଡଳୀର ଭାଇ ଭଉଣୀମାନଙ୍କ ସହିତ ଶାନ୍ତିରେ ଥିଲେ ଈଶ୍ୱର ଶାନ୍ତି। ଖାଲି ମଣ୍ଡଳୀ, ଆଉ ଗାଁ ଗହଳି କେହି ନାହାନ୍ତି? ଲୋକ ବାପା, ଲୋକ ବାକ କେହି ନାହାନ୍ତି ତମ ସାହିରେ? ଖାଲି ମଣ୍ଡଳୀ ଅଛି? ସ୍ୱଜାତି ବିଜାତି କେହି ନାହାନ୍ତି? ଗୋଟେ ଗାଡ଼ିରେ ତେଲ ଅଛି ବୋଲି ତୁମେ ଜାଣିବ କେମିତି? କେତେ ତେଲ ଅଛି ତୁମେ ଗେଜ୍ ପୁରେଇକି ଦେଖିଲେ ତେଲ ଜାଣିବ। ତା ଭିତରେ ପଶିବ ଟାଙ୍କି ଭିତରେ? ନାଇଁ। ଆମେ ଯଦି ମୋର ସାହି ପଡ଼ିଶା, ମୋର ଭାଇ ଭଉଣୀ ସହିତ ଶାନ୍ତିରେ ନାହିଁ, ମଣ୍ଡଳୀ ସହିତ ଶାନ୍ତି ଆମର ନାହିଁ, ସମ୍ପର୍କ ଲୋକ ଶାନ୍ତିରେ ନାହିଁ, ଆମେ ମଣ୍ଡଳୀର କଥା ମାନୁନୁ, ପାଳକ ପ୍ରଚାରକ କାର୍ଯ୍ୟକାରୀମାନଙ୍କ କଥା ମାନୁନୁ, ବାପା ମାଙ୍କ କଥା ମାନୁନୁ, ଗୁରୁଜନଙ୍କ କଥା ମାନୁନୁ, ବଡ଼ ଭାଇ ବଡ଼ ଭଉଣୀର କଥା ମାନୁନୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ ନାହିଁ, ଶାନ୍ତିରେ ଅଛୁ କି ଆମେ? ବାଇବଲ କହୁଛି ଆମେ ଶାନ୍ତିରେ ଅଛୁ ଈଶ୍ୱରଙ୍କ ସହିତ। କାହା ସହିତ? ଖ୍ରୀଷ୍ଟଙ୍କ ସହିତ ମିଶିକି ଶାନ୍ତିରେ ଅଛୁ। କାହିଁକି ଖ୍ରୀଷ୍ଟଙ୍କ ସହିତ? ଖ୍ରୀଷ୍ଟ ଶାନ୍ତି ରାଜା, ଯୀଶୁ ଖ୍ରୀଷ୍ଟ ଶାନ୍ତି ରାଜା। ତାଙ୍କ ସହିତ ଥିଲେ ତାଙ୍କର ଶାନ୍ତି ଆମ ଭିତରେ ଫ୍ଲୋ ହେବ। ସେ ଆମ ଭିତରେ ବାସ କରୁଛନ୍ତି, ଶାନ୍ତିର ରାଜା, ରାଜକୁମାର ସେ। ଯୀଶୁଙ୍କ ସହିତ ଯିଏ ରହିବ ସେ ଈଶ୍ୱରଙ୍କ ସହିତ ରହିବ। ଏଥିପାଇଁ କିପରି ଭାବରେ ମୁଁ ପ୍ରଭୁଙ୍କ ସହିତ ଅଛି ବୋଲି ଜାଣିବା? ମୁଁ ଜାଣୁଛି ଏ ବାକ୍ୟ ଟିକେ କଠିନ କଠିନ ଲାଗୁଛି ଆପଣଙ୍କୁ। କଲସୀକୁ ଯିବା, କଲସୀୟ ବିବରଣୀକୁ ଆସନ୍ତୁ। ଆମମାନଙ୍କ ଜୀବନ କିପରି ପ୍ରଭୁରେ ଆମେ ସରଳ ଭାବରେ କଟାଇବାକୁ ପାରିବା, କଲସୀୟ ବିବରଣୀକୁ ଯିବା। ଦୟାକରି ଦେଖିବେ କି 3 ପର୍ବ, 3 ପର୍ବର 16 ପଦ। କଲସୀୟ ବିବରଣୀ ବା କଲସୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର, 3 ପର୍ବର 16 ପଦ। ଖ୍ରୀଷ୍ଟଙ୍କ ବାକ୍ୟ, କାର ବାକ୍ୟ?
ଖ୍ରୀଷ୍ଟଙ୍କ ବାକ୍ୟ।
ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବେ, କେତେ ଭାଇ ଭଉଣୀ ମାନେ, କେତେ ପ୍ରଚୁର ଭାବେ? ପ୍ରଚୁର ସେକା କୁଇ କତନା ନାରୀ ଦେଖ, ପ୍ରଚୁର ସେକା ନାରୀ ଗାଁ ମେଁ ସେ कैसे ହିସାବ ନାହିଁ, ନାଇଁ କି? ଲାହୁର ପୁହୁରି ବୋଲି ଆମ ଆଡ଼େ କହୁଛନ୍ତି, ଇଆଡ଼େ କ'ଣ କହୁଛନ୍ତି ମୁଁ କହିପାରିବି ନାହିଁ। ଏ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ। କିଏ ବାସ କରୁ କୁହନ୍ତୁ ମତେ ଭାଇ ଭଉଣୀ ମାନେ, କିଏ ବାସ କରୁ ଆମ ସହିତ? ବାଇବଲ ମୁଁ ଲେଖିଥିଲେ କି ତୁମେ ଲେଖିଥିଲେ, କେମିତି ଲେଖିଥାନ୍ତ? ଈଶ୍ୱରଙ୍କର ବାକ୍ୟ ନ ଲେଖିକି ଈଶ୍ୱର ଆମ ସଙ୍ଗରେ ଅଛନ୍ତି ବୋଲି ଲେଖିଥାନ୍ତ। ଖ୍ରୀଷ୍ଟଙ୍କ ବାକ୍ୟ ଆମ ଭିତରେ ବାସ କରୁ, ଆମ ଭିତରେ ଖ୍ରୀଷ୍ଟଙ୍କ ବାକ୍ୟ ବାସ କରୁ। ଭଣ୍ଡାରରେ ଜିନିଷ ରଖିଲା ଭଳିଆ, ଏଇଟା ବସ୍ତା ଭିତରେ ଧାନ ରଖିଲା ଭଳିଆ, ଅମାରରେ ଡୁଲିରେ ଧାନ ରଖିଲା ଭଳିଆ, ତମର ସୁଟକେସରେ ଲୁଗାପଟା ରଖିଲା ଭଳିଆ, କି ତମର ପଇସା ପତ୍ର ଆଲମାରି ରଖିଲା ଭଳିଆ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ଆମ ଭିତରେ ବାସ କରୁ। ଶୁଣୁଛୁ କି? କଣ ବାସ କରୁ? ସମସ୍ତେ କୁହନ୍ତୁ, କଣ ବାସ କରୁ? ଖ୍ରୀଷ୍ଟଙ୍କ ବାକ୍ୟ ବାସ କରୁ। ତେବେ କଣ ହେବ ଦେଖନ୍ତୁ, ତା ଭିତରେ ଆଉ ଗୋଟିଏ କଥା ସେ ଲେଖୁଛନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ବାସ କରୁ, ତୁମ୍ଭେମାନେ ପରସ୍ପର ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଚେତନା ଦିଅ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ଉନ୍ନତି କୃତଜ୍ଞ ହୃଦୟରେ ଗାନ କର। 17 ପଦରେ ଯୋଉ କଥା ଲେଖାଗଲା ଟିକେ ଧ୍ୟାନ ଦେବା।
କଣ ଲେଖା ହେଇଛି? ପ୍ରଥମେ ଈଶ୍ୱରଙ୍କ ବାକ୍ୟ ବାସ କରୁ। କିଛି ଲୋକ ନିର୍ଦ୍ଦିଷ୍ଟ ଭାବରେ ଭଲରେ ଶୁଣିଲେ ଆମର ଏଇଠି ବସିବାର ତାର କିଛି ସାର୍ଥକ ହେବ କି ମୁଁ ଏଇଠି ଠିଆ ହେଇକି ଯଦି କିଛି କହିବା ପାଇଁ ଚେଷ୍ଟା କରୁଛି ବା ପରିଶ୍ରମ କରୁଛି, ମୋର ପରିଶ୍ରମ ବା କହିବାର କଥା ମୋ ପାଇଁ ଆଶୀର୍ବାଦର କାରଣ ହେଇପାରିବ, ଆପଣଙ୍କ ପାଇଁ ଆଶୀର୍ବାଦ କାରଣ ହେଇପାରିବ, ସାର୍ଥକ ହେଇପାରିବ କିଛି ଲୋକ ଶୁଣିବା ପାଇଁ। ମୁଁ ଆଶା କରୁନି ସମସ୍ତେ ଶୁଣିବେ, ସମସ୍ତେ ବୁଝିବେ, କିନ୍ତୁ ସମସ୍ତେ ବୁଝିବା ଦରକାର, ସମସ୍ତେ ଶୁଣିବା ଦରକାର। ଆମ ଭିତରେ ଖ୍ରୀଷ୍ଟଙ୍କ ବାକ୍ୟ ବାସ କରୁ। ଯଦି ଆମ ଭିତରେ ଖ୍ରୀଷ୍ଟଙ୍କ ବାକ୍ୟ ବାସ କରିବ, ତାହେଲେ ଆମେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେବା। ମୁଁ କହୁଥିଲି କାହା ଦ୍ୱାରା ପରିଚାଳିତ? ଯଦି ଭିତରେ ଈଶ୍ୱରଙ୍କ ବାକ୍ୟ ଅଛି, ଆମେ ଚେତନା ପାଇବା। ଭାଇମାନେ ଶୁଣୁଛନ୍ତି କି? ଭାଇମାନେ ଶୁଣୁଛନ୍ତି କି? ଯଦି ଆମ ଭିତରେ ଈଶ୍ୱରଙ୍କ ବାକ୍ୟ ରହିବ, ଖାଲି ବାଇବେଲରେ ନାହିଁ, ଅନ୍ତର ଭିତରେ ରହିବ, ତାହେଲେ ଆମେ ଚେତନା ପାଇବା ଭିତରୁ। ଭଉଣୀମାନେ, ମା ମାନେ, ଯଦି ଈଶ୍ୱରଙ୍କ ବାକ୍ୟ ଆମ ଅନ୍ତର ଭିତରେ ରହିବ, ତାହେଲେ ଆମେ ଚେତନା ପାଇବା। ପ୍ରଭୁଙ୍କ ବାକ୍ୟ ଆମକୁ ଚେତନା ଦେବ, କୋଉଟା ଠିକ କୋଉଟା ଭୁଲ। ଆଉ ସେତେବେଳେ ଆମ ମୁଖରୁ କଥା ବାହାରିବ। ଆମ ଜିଭା କୋଉ କଥା କୁହେ? ଭିତରୁ ଯୋଉଟା ଆସେ ସେଇଟା ସେ କଥା କୁହେ। ଯୀଶୁ କଣ ବୋଲି କହିଲେ ଆମ ପ୍ରଭୁ? ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଆମର ଭିତରେ ଯେମିତି, ବାହାରେ ସେ ପ୍ରକାର ବିଷୟ ବାହାରିବ। ଆମେ ଯୋଉ ବିଷୟ ବିଶ୍ୱାସ କରୁ ସେଇଟା କହୁ। ଆମେ ଯଦି ଭିତରେ ଭୟ ରହିଛି, ଆମ ମୁଖରେ ଭୟର କଥା ବାହାରିବ। ଆମ ଭିତରେ ଶାନ୍ତି ରହିଛି, ଶାନ୍ତିର କଥା ବାହାରିବ। ଆମ ଭିତରେ ଅଶାନ୍ତି ରହିଛି, ଅଶାନ୍ତିର କଥା ବାହାରିବ। ଆମ ଭିତରେ ପ୍ରେମ ଅଛି, ପ୍ରେମର କଥା ବାହାରିବ। ପ୍ରବଞ୍ଚନା ଆସିବ ନାହିଁ। ଏଇଠି ପିତର ଜିହ୍ବାକୁ ମୁଖ୍ୟ ସ୍ଥାନ ଦେଇକି କହୁଛନ୍ତି, ସୁଖ ଦିନ ଆଉ ମଙ୍ଗଳ ଦିନ ଦେଖିବା ପାଇଁ ଚାହିଁଲେ ଜିହ୍ବାକୁ ତୁମ କଣ୍ଟ୍ରୋଲରେ ତୁମେ ରଖ। ଆଉ ଜିହ୍ବାକୁ କୌଣସି ମନୁଷ୍ୟ କଣ୍ଟ୍ରୋଲରେ ରଖିପାରିବ ନାହିଁ। ଜିହ୍ବାକୁ କୌଣସି ବ୍ୟକ୍ତି ନିଜ ଅଧୀନରେ ରଖିପାରିବ ନାହିଁ। କେବଳ ଈଶ୍ୱରଙ୍କ ବାକ୍ୟ ହିଁ ଜିହ୍ବାକୁ ଅଧୀନ କରିପାରିବ। ସେଇ ବାକ୍ୟ ଯଦି ଭିତରେ ଅଛି, ତାହେଲେ କେବଳ ଆମର ଜିହ୍ବା କଣ୍ଟ୍ରୋଲ ହେବ। ଆମେ ଭାଗ ମାପ କରିକି ପାଳକ ବନ୍ଧୁମାନେ କଥା କହିବା, ଅଦରକାରୀ କଥା ପୁଲପିଟରେ କହିବା ନାହିଁ। ମୁଁ ମାର୍କେଟକୁ ଯାଇଥିଲି, ତାକୁ ଭେଟିଲି, ବାଇବଲ ଗୋଟେ ପଢ଼ିକି ଆଉ ଗୋଟେ କଥା କହିବା ନାହିଁ। ଆମେ ଯେତେ ଲୋକ ବାଇବଲ ଧରିକି ଠିଆ ହେଇକି ପ୍ରଚାର କରୁଛୁ, ଆମଠୁ ବେଟର ବୁଝିବା ଲୋକ ଏଇଠି ବସୁଛନ୍ତି, ଜାଣିଛୁ ତ ପାଳକ ବନ୍ଧୁମାନେ? ଏଥିପାଇଁ ବିଶେଷ କରି ଆମମାନଙ୍କର କଥାବାର୍ତ୍ତା ପାଉଲଙ୍କ ଭାଷାରେ ଗଠନମୂଳକ, କନଷ୍ଟ୍ରକ୍ଟିଭ ୱାର୍ଡ, ନିର୍ମାଣମୂଳକ ବାକ୍ୟ ହେବା ଦରକାର ଅଛି। ନିଷ୍ଠାଜନକ ବାକ୍ୟ, ଉତ୍ସାହଜନକ ବାକ୍ୟ, ନିର୍ମାଣଜନକ ବାକ୍ୟ, ଭଗ୍ନମୂଳକ ନାହିଁ। ପାଉଲ କହିଲେ ଭଗ୍ନ କରିବାକୁ ମୁଁ ଆସିନାହିଁ, ନିର୍ମାଣ କରି ଆସିଛି, ଗଠନ କରିବାକୁ ଆସିଛି। ଯଦି ମୋତେ ଏଇ ଅନୁଷ୍ଠାନ ଗୋଟେ ଡାଇସ୍ ଦେଇଛି ଆଜି ଅଧଘଣ୍ଟେ ଘଣ୍ଟେ ଠିଆ ପାଇଁ, ମୁଁ ଏଇ ଜାଗାରେ ଗଠନମୂଳକ କଥା କହିବି। ହେଇପାରେ ଆମେ ଦୁଇ ଜଣ ମିଶି କାମ କରୁନୁ, କିନ୍ତୁ ଆମେ ଗୋଟିଏ ଜେରୁସାଲାମର ପାଚେରୀ ତିଆରି କରୁଛୁ। ଆପଣ ସେ ପାଚେରୀ ସେପଟେ ଦେଖିନାହାନ୍ତି, ମୁଁ ଏପଟେ ଦେଖିନାହିଁ, କିନ୍ତୁ ଗୋଟେ ପାଚେରୀ ତିଆରି କରୁଛୁ, ଜେରୁସାଲାମର ପାଚେରୀ ନିହିମିଆ ତିଆରି କଲା। ଗଠନମୂଳକ, ସମସ୍ତେ କୁହନ୍ତୁ ଗଠନମୂଳକ। ଖାଲି ପାଳକ ପ୍ରଚାରକ ମାନଙ୍କୁ ଗଠନମୂଳକ ନାହିଁ, ସମସ୍ତଙ୍କୁ ଗଠନମୂଳକ ବାକ୍ୟ ଦରକାର। ଗଠନ ବୋଲେ କ'ଣ? ଏ ପିଲାମାନେ କିଏ କିଏ ପାଠ ପଢୁଛ ତମେ ଦେଖ ମତେ ପିଲାମାନେ, ଆମର ପୁଅ ଝିଅମାନେ ଦେଖ କିଏ କିଏ ପାଠ ପଢୁଛ ଦେଖ, ଏଠି ପାଠ ପଢି ଝିଅ ନା। ଏମା ଗଠନ ବୋଲେ କ'ଣ? ବସି ବସି କୁହ, ଗଠନ ବୋଲେ ନା, ଗଠନ ବୋଲେ କ'ଣ? ନିର୍ମାଣ। ହଁ, ହାଲେଲୁୟା, ଭେରି ଗୁଡ। ନିର୍ମାଣ, ନିର୍ମାଣ ବୋଲେ ଘର ତିଆରି କରିଲା ବୋଲେ ନାଇଁ କି? ହଁ, ଇଟାର କାନ୍ଥ, ସିମେଣ୍ଟ, ବାଲି, ଗୁଡ଼ି ମିଶେଇକି ଗଠନ, ଟିଣ ପକାଇବ, ଛତ, କବାଟ ଝରକା ତିଆରି କରେ ଗଠନ। ଗଠନମୂଳକ ବାକ୍ୟ, ତମ ମୁଖରେ ଯୋଉ କଥା ବାହାରୁଛି ଗଠନମୂଳକ କି? ପାଉଲ କହୁଛନ୍ତି ମୁଁ ଭଗ୍ନ କରିବାକୁ ନ ଆସି ଗଠନ କରିବାକୁ ଆସିଛି। ଖାଲି ପାଳକ ପ୍ରଚାରକ ମାନଙ୍କୁ ଗଠନମୂଳକ ବାକ୍ୟ ଦରକାର ସେ କଥା ନୁହେଁ, ଘରେ ବାପା ମାଙ୍କୁ ମଧ୍ୟ ଗଠନମୂଳକ ବାକ୍ୟ ଦରକାର। ସ୍ୱାମୀ ସ୍ତ୍ରୀ ଘରର ପରିବାରର ପରିଚାଳନା କରନ୍ତି, ସିଦ୍ଧାନ୍ତ ନିଅନ୍ତି, ସେମାନଙ୍କୁ ମଧ୍ୟ ଗଠନମୂଳକ ବାକ୍ୟ ଦରକାର। ଯାହା କହିଲେ ଘର ସଂସାର ଭାଙ୍ଗିଯିବ, ଯାହା କହିଲେ ସମ୍ପର୍କ ଭାଙ୍ଗିଯିବ, ଯାହା କହିଲେ ମଣ୍ଡଳୀରେ ଅଶାନ୍ତି ହେବ, ଯାହା କହିଲେ ଅନୁଷ୍ଠାନରେ ଦୁଃଖ ଆସିବ, ସେଇଟା ଭଗ୍ନମୂଳକ, ଡେଷ୍ଟ୍ରକ୍ଟିଭ ବୋଲି ଇଂରାଜୀ କୁହାଯାଏ ତାକୁ। ସେଇଟା ଭଗ୍ନମୂଳକ ବାକ୍ୟ। ଯୋଉଟା କଲେ ଗଠନ ହେବ, ସେଇଟା ଗଠନମୂଳକ ବାକ୍ୟ, କନଷ୍ଟ୍ରକ୍ଟିଭ। ତମେ ତିଆର କରୁଛ, ହୁଡ଼ା ଭାଙ୍ଗି ଯାଇଛି, ମାଟି ପକେଇ ପାଣି ଅଟକେଇ ଦେଲ। ତମେ ହୁଡ଼ାକୁ ଯଦି ଭାଙ୍ଗିକି ପାଣି ଛାଡ଼ିଦେବ, ଚାଷ କରିପାରିବ ନାହିଁ। ଏଥିପାଇଁ ଗଠନମୂଳକ ବାକ୍ୟ ଦରକାର ମଣ୍ଡଳୀମାନଙ୍କରେ। ମଣ୍ଡଳୀମାନଙ୍କରେ ବାକ୍ୟ ପାଇଁ ଯଥେଷ୍ଟ ସମୟ ଦରକାର। ଏମିତି ନାହିଁ ଯେ ଟାଇମ୍ ଦେଖୁଛ 40 ମିନିଟ, ବକ୍ତା ଅଧିକ କହି ପକେଇଲେ 5 ମିନିଟ ବୋଲି। ମୁଁ ବିଶାଖାପଟ୍ଟନମ ଗୋଟେ ଚର୍ଚ୍ଚକୁ ଯାଇଥିଲି, ମୋତେ କହିଲେ ସେ ପାଷ୍ଟର, ଆପଣ 30 ମିନିଟରୁ 31 ମିନିଟ କଥା କହିବେନି ଆଜ୍ଞା, 30 ମିନିଟ କହିବେ। ମୁଁ କହିଲି 28 ମିନିଟ ଶେଷ କରିଦେବି। ମୁଁ ଜାଣିନାହିଁ ସେ ମିଟିଂରେ ଆନ୍ଧ୍ରପ୍ରଦେଶର ଡିଜି ବସୁଛନ୍ତି, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବସୁଛନ୍ତି, ମୋ ପାଖରେ ବସୁଛନ୍ତି, ମୋତେ ଜଣା ନାହିଁ ସେ ଲୋକ। ଆମେ ପ୍ରଭୋଜ ଖାଇବା ପାଇଁ ଆଣ୍ଠୁ ମାଡ଼ିବୁ, ସେ ବି ଆଣ୍ଠୁ ମାଡ଼ିଲେ, ମୁଁ ବି ଆଣ୍ଠୁ ମାଡ଼ିଲି। ଖାଇସାରିଲା ପରେ ସେ କହିଲେ, ସେ ପ୍ରିଚରକୁ ଡାକ କହିଲେ। ସେ ଡିଜି ପୋଲିସ ସବୁ ଗାନ୍ ଫାନ୍ ଧରି ବାହାରେ ଜଗିଛନ୍ତି। ଇଂଲଣ୍ଡର ସାହେବମାନେ ଆସୁଛନ୍ତି ସେ ମିଟିଂ ଚର୍ଚ୍ଚକୁ, Saint John church, Orthodox church. 28 minute କଥା କହିଲେ, 28 ମିନିଟ। ସେ କହିଲେ, ପାଷ୍ଟର ଡିଗାଲ, 28 ମିନିଟରେ ଆପଣ ଯେତିକି କଥା କହିଲେ ମୁଁ ଶୁଣିନି ମୋ ଜୀବନରେ। ଆପଣ ହାଇଦ୍ରାବାଦ ଆସିବେ କି? ମୁଁ ଗୋଟେ ମିଟିଂ ଆରେଞ୍ଜ କରିବି, ଆପଣ ଏ କଥା କହିବେ ସେଇଠି। ମୋର କହିବାର ଅର୍ଥ ହେଉଛି, ଆମେ ଗଠନ କରିବା ପାଇଁ ପ୍ରଭୁ ଡାକିଛନ୍ତି ଭାଇମାନେ, ଭଗ୍ନ କରିବା ପାଇଁ ନାହିଁ। ମଣ୍ଡଳୀ ଛାଡ଼ିକି ଯିବା ପାଇଁ ନାହିଁ। ମନ ସିଧା ସିଧା କହିଦେଉଛି, ଆପଣ ଏହାକୁ ପସନ୍ଦ ଲାଗିଲାନି ଲିଡରକୁ, ତାକୁ ଛାଡ଼ି ଆଉ ଗୋଟେ ଲିଡର ପାଖକୁ ଯିବ। ତମେ ସ୍ୱାମୀକୁ ବଦଳିଲେ କେବେ ହେଲେ ଘର ସଂସାର କରିପାରିବ? ବାପା ମାଙ୍କୁ କିଏ ବଦଳାନ୍ତି? ଲୁଗା ବଦଳାଇଲା ଭଳିଆ ଲୋକମାନେ ମଣ୍ଡଳୀ ବଦଳାଉଛନ୍ତି। ଏ ମଣ୍ଡଳୀ ଛାଡ଼ିକି ସେଇଠିକି, ସେଇଠିକି ଗଲେ ସେଇଠିକି, ସେଇଠିକି ଗଲେ ସେଇଠିକି, ଆଜି ଏଇ ଡକ୍ଟ୍ରିନ୍, କାଲି ସେଇ ଡକ୍ଟ୍ରିନ୍, କାଲି ସେଇ ଡକ୍ଟ୍ରିନ୍। ଏସବୁର ମୂଳ କିଏ? ଜିଭା। ୟା ପଛରେ ଜିଭାର ଗୁରୁ ଦାୟିତ୍ୱ ରହିଛି। ଯଦି ଆମେ ଗୋଟିଏ ମଣ୍ଡଳୀରେ ବିଶ୍ୱସ୍ତ ନହୁଁ, ମୁଁ ବି ପ୍ରାୟ 30 ବର୍ଷ ପାଳକତ୍ୱ କରିଛି। ଏବେ ମୁଁ ଗୋଟେ ସୁସମାଚାର ପ୍ରଚାରକ, ଏ ବାଇବଲ ଶିକ୍ଷକ ହିସାବରେ କାମ କରୁଛି। ଆମର କନ୍ଧମାଳ ଦଙ୍ଗା ପରେ ପରେ ମଣ୍ଡଳୀର ସେବା କାର୍ଯ୍ୟ ବା ପାଳକତ୍ୱ ମୁଁ ଆନ୍ଧ୍ରପ୍ରଦେଶ ରହିଲି। ଏଥିପାଇଁ ସମସ୍ତ ଭାର ଯେଉଁ ଆମର ଭାଇମାନେ ଥିଲେ ତାଙ୍କ ହାତରେ ମୁଁ ଦେଇଥିଲି। ସମସ୍ତଙ୍କର ଲକ୍ଷ୍ୟ ରହୁ ଏ ଅଞ୍ଚଳରେ ଯେତେ ବିଶ୍ୱାସୀ ଅଛନ୍ତି, ଯେତେ ମଣ୍ଡଳୀ ଅଛି, ଯେତେ ପାଳକମାନେ ଅଛନ୍ତି, ଗଠନମୂଳକ କାର୍ଯ୍ୟ କରନ୍ତୁ। ଏ ଅଞ୍ଚଳରେ ଯୀଶୁଙ୍କ ରାଜ୍ୟ ଆସିବା ପାଇଁ ଡେରି ହେବ ନାହିଁ। Praise the Lord. ଆଉ ଉଦ୍ଦୀପନା, ଉଦ୍ଦୀପନା, ଉଦ୍ଦୀପନା କଲେ ଖାଲି ତାଳି ବଜାଇ ନାଚିବା, ଗୀତ ଗାଇବାଟା ଉଦ୍ଦୀପନା ନାହିଁ। ଦୁଃଖରେ ସୁଖରେ ପ୍ରଭୁଙ୍କ ପଛରେ ଚାଲିବାଟା ହଉଛି ଉଦ୍ଦୀପନା। ନିଆଁରେ ପଡ଼ିଲେ ମରିବୁ ସିନା, ଆମେ କିନ୍ତୁ ପ୍ରତିମା ସାମ୍ନାରେ ମୁଣ୍ଡ ନୁଆଇବୁ ନାହିଁ ବୋଲିକି ଶଦ୍ରକ, ମୈଶକ, ଅବେଦନଗୋ, ସେଇଟା ହଉଛି ଉଦ୍ଦୀପନା। ଆଇବ କହିଲେ, ମୋର ଚର୍ମ ବାହାରି ପଡ଼ିଲେ ସୁଦ୍ଧା ମୁଁ ମଲେ ମଧ୍ୟ ତାଙ୍କୁ ଛାଡ଼ିବି ନାହିଁ ବୋଲି, ସେଇଟା ହଉଛି ଉଦ୍ଦୀପନା। ଆମ ପ୍ରଭୁ ଦୁଃଖ ସୁଖର ପ୍ରଭୁ, ଖାଲି ସୁଖର ପ୍ରଭୁ ନାହାନ୍ତି। ଖାଲି ସୁବିଧା ଖୋଜ ନାହିଁ, ଖାଲି ସୁବିଧାକୁ ଖୋଜ ନାହିଁ। ସମୟ ଅସମୟରେ ବାକ୍ୟ ପ୍ରଚାର କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, କିଛି ନା କିଛି କାର୍ଯ୍ୟ କର। ଏବେ ପ୍ରାର୍ଥନା କଲାବେଳେ ଆମର ପ୍ରିୟ ଭାଇ ପ୍ରାର୍ଥନା କରୁଥିଲେ, ଦାନ ପାଇଁ ଯେ ପ୍ରାର୍ଥନା କଲେ, ଗୋଟେ ଶବ୍ଦ ମୁଁ ଶୁଣିଲି, କ'ଣ ବୋଲିକି? ବିଧବାର ପାହୁଲା, ବିଧବାର ଦୁଇ ପାହୁଲା ପରି। ଦୁଇଟା ପାହୁଲା ବିଧବା ଦେଲା, ତାପରେ ଥିଲା କେତେ? କେତେ ଥିଲା ଭାଇମାନେ? ସେତିକି ଥିଲା, ସେ ଦେଇଦେଲେ। ପ୍ରଭୁ ତମଠୁ ବହୁତ ଆଶା କରୁନାହାନ୍ତି। ମୋର ଯେତିକି ତାକ ମୁଁ ସେତିକି ପ୍ରଚାର କରିପାରିବି। ମୋତେ ପ୍ରଭୁ ଯେତିକି ଦେଇଛି ସେତିକି ବାଣ୍ଟି ପାରିବି, ମୁଁ ଅଧିକ ଯାଇପାରିବିନି, ମୋ ପାଖରେ ନାହିଁ ସେଇଟା। ଭାଇମାନେ ବୁଝିପାରୁଛନ୍ତି? ଯୋଉଟା ତମ ଦେଇ ହେବ ନା, ସେଟା କରିବା ପାଇଁ ଚେଷ୍ଟା କର ନାହିଁ। ଏଟା ଦୁଃସାହସ ଜନିତ ପାପ, ଦୁଃସାହସ ଜନିତ ପାପ। ଯୋଉଟା ମୁଁ କରିପାରିବି ନାହିଁ, ଏଟା ମୁଁ କାହିଁକି କରିବି? ପ୍ରଭୁ ଯେ ଶକ୍ତି ଦେଲେ କରିବି। ଯୋଉ ସବଜେକ୍ଟ ଆପଣମାନେ ଡିଲ୍ କରୁଛନ୍ତି ମଣ୍ଡଳୀମାନଙ୍କରେ ପ୍ରଚାର କଲାବେଳେ, ଯୋଉଟା ବୁଝୁଛନ୍ତି ପୁରା ସେଇଟା କୁହନ୍ତୁ, ଯୋଉଟା ଜାଣିନା ସେଇଟା କୁହନ୍ତୁ ନାହିଁ। ସେ ବକ୍ତା ସେମିତି କରେ, ସେ ସେମିତି କରେ, ସେ ସେମିତି କରେ, ମୁଁ ବି ସେମିତି କରେ। ଅଧା ରାସ୍ତାରେ ତୁମେ ଛାଡ଼ିଦେବ। Dividing, rightly dividing the word. ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କର, ଠିକରେ ବ୍ୟବହାର କର। ବାକ୍ୟ ମୁଖ ଦେଇକି ଆସେ। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ଏବ୍ରୀ 4 ପର୍ବର 12 ପଦ। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ଦେଖନ୍ତୁ, ମୁଁ ଶେଷ କରିବା ପାଇଁ ଯିବି ଅଳ୍ପ ସମୟ ଭିତରେ। ଏବ୍ରୀ କଣ ଲେଖା ହେଇଛି? ଏବ୍ରୀୟ ବିବରଣୀ 4 ପର୍ବର 12 ପଦକୁ ଆସନ୍ତୁ। ଯୋଉ ବାକ୍ୟ ଆମେ କହୁଛୁ ଆମ ମୁଖ ଦେଇକି, ଏଇଟା ଈଶ୍ୱରଙ୍କ ବାକ୍ୟ ସହମତ କି? 4ର 12। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। Hallelujah, Hallelujah.
hallelujah. Hallelujah.
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ସମସ୍ତେ କହିବା କି ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ।
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ।
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ।
ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ।
ପ୍ରଭୁଙ୍କ ବାକ୍ୟରେ ଜୀବନ ଅଛି। ଆମେ ପଢିଲୁ ତୁମ ଜିଭରେ ମରଣ ଆଉ ଜୀବନ ଅଛି। ତୁମ ଜିହ୍ୱାରେ ମରଣ ଆଉ ଜୀବନ ଅଛି ବୋଲେ ଆମେ ପଢିଲୁ ହିତୋପଦେଶ 18 ପର୍ବର 21ରେ ପଢିଲୁ, ମରଣ ଆଉ ଜୀବନ ଜିହ୍ୱାର ଅଧୀନ। ଏବେ ଆମେ ପଢୁଛୁ ଏଇ ଜାଗାରେ କଣ ପଢିଲୁ? ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, Praise the Lord। ଆଉ କଣ? କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ଏଟା ମରଣ ଆଉ ଜୀବନ ଜିହ୍ୱାର ଅଧୀନ। ଆଉ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। କାର୍ଯ୍ୟ ସାଧକ ବୋଲେ ଅର୍ଥ କଣ? କାର୍ଯ୍ୟ ସାଧକ ବୋଲେ ଅର୍ଥ କଣ? କିଏ ଗୋଟେ କହିପାରିବେ କି? କହିକି ପାଳକ ବନ୍ଧୁମାନେ ନହେଲେ ବିଶ୍ୱାସୀ ମାନେ କୁହନ୍ତୁ, କାର୍ଯ୍ୟ ସାଧକ ସେ କାନର ଅର୍ଥ? କାର୍ଯ୍ୟ ସାଧକ, କାର୍ଯ୍ୟ ସାଧକ କାହିଁକି ଗୋଟେ କିଏ ଗୋଟେ କୁହନ୍ତୁ ଦୟାକରି। କାର୍ଯ୍ୟ ସାଧକ, କାର୍ଯ୍ୟ ବୋଲେ କଣ?
କାମ।
ହଁ, କାର୍ଯ୍ୟ ବୋଲେ କଣ?
କାମ।
କାମ। ସାଧକ ବୋଲେ ଯିଏ ସାଧନ କରେ ବା କାମଟା ଯିଏ କରେ, ହେଲା କି? କାର୍ଯ୍ୟ ସାଧକ। ତମେ ଗୋଟେ କାମ କରୁଛ, ତମେ କାର୍ଯ୍ୟ ସାଧକ। ଏଥିପାଇଁ କାର୍ଯ୍ୟ ସାଧକ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ କରେ। ଈଶ୍ୱରଙ୍କ ବାକ୍ୟ କଣ କରେ? ଈଶ୍ୱରଙ୍କ ବାକ୍ୟ କଣ କରେ ମା?
କାର୍ଯ୍ୟ କରେ।
ଉଜେନ ବୁଝିଏନ କିନାରେ ସୁଡାଡା ଏକ ସାଙ୍ଗେ ସ୍ପିନା ଦେନ। କିଏ କିଏ ବୁଝୁଛି କାହିଁ ଦେଖିବା, କିଏ କିଏ ବୁଝୁଛି? ନ ବୁଝିଲେ ମୋର ଝାଳ ବାହାରିବାର କିଛି ମୂଲ୍ୟ ନାହିଁ। ହଁ ଭାଇ, ମୁଁ ବୁଢ଼ା ଲୋକ, ଏତେ ସମୟ କହିପାରିବି କି? ହଁ, ଈଶ୍ୱରଙ୍କ କାର୍ଯ୍ୟ ସାଧକ। କାର୍ଯ୍ୟ ସାଧକ ବୋଲି କଣ? ମନେକର ଆମର ପାଷ୍ଟର ବାବୁ କହିବେ, ଦିଗାଲ ଆଜ୍ଞା ଏଇଟା ଟିକେ ଟେକିକି ନେଇକି ରଖିଦିଅ, ସେଠି କହିବେ ଏଇଟା ଟିକେ ଟେକିକି ନେଇକି ରଖିଦିଅ। ତାର ଅର୍ଥ ସେ ମୋତେ କହିଲେ କଣ ବୋଲି, ଏଇଟାକୁ ନେଇକି ସେଠି ରଖିବା ପାଇଁ। ଏଇଟା ଟେକି ନେଇପାରିବି ମୁଁ? ଏଇଟା ଟେକିକି ନେଇ ରଖିପାରିବି କି ଏକଲା? ଆ ନବା ମୁଁ କି ନା ମା? ନାଇଁ, ମୁଁ ନେଇପାରିବି ନା। ଯଦି ମୁଁ ନେଇଯାଉଛି ତାହେଲେ ମୁଁ କାମ କରୁଛି ତାଙ୍କ କଥା ଶୁଣିକି। ଯଦି ନେଇପାରୁନି ମୋତେ ସାହାଯ୍ୟକାରୀ ଦରକାର। ସାହାଯ୍ୟକାରୀ କିଏ? ପବିତ୍ର ଆତ୍ମା। ଏକଲା ଏକଲା ଚେଷ୍ଟା କର ନାହିଁ କାର୍ଯ୍ୟ କରିବା ପାଇଁ, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରି ପ୍ରଭୁ ଦେଇଛନ୍ତି। ଆମେ ଏକଲା ଏକଲା କାମ କରିପାରିବା ନାହିଁ। ମୁଁ କିଛି କରିପାରିବି ନାହିଁ, ମୋ ପାଖରେ କିଛି ନାହିଁ, ତମ ପାଖରେ ମଧ୍ୟ କିଛି ନାହିଁ। ଆମର ଡିଗ୍ରୀ ଥାଇପାରେ, ଲମ୍ବା ଲମ୍ବା ଡିଗ୍ରୀ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରଭୁ ଦିଅନ୍ତି। ହେଲେ ଆମେ ଯେଉଁ କାର୍ଯ୍ୟ କରୁ ଆମକୁ ସାହାଯ୍ୟ ଦରକାର, ବଳ ଦରକାର କାର୍ଯ୍ୟ କରିବା। ଏଥିପାଇଁ ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ କି ଦାଉଦ ରାଜା ପ୍ରାର୍ଥନା କରୁଛନ୍ତି 103 ଗୀତରେ କ'ଣ ଆରମ୍ଭ କରିଛନ୍ତି? ହେ ମୋହର ମନ ସଦାପ୍ରଭୁଙ୍କର।
ସଦାପ୍ରଭୁଙ୍କର ଧନ୍ୟବାଦ।
କାହାକୁ କହୁଛନ୍ତି? ଆଉ କାହାକୁ କହୁଛନ୍ତି କି? ତମେ ନିଜକୁ ନିଜେ କଥା କହିପାରିବ। You can speak to yourself. ଦାଉଦ ରାଜା ଯେତେବେଳେ କି ତଡ଼ିଲେ, ତାଙ୍କ ଶ୍ୱଶୁର ଘରୁ ତଡ଼ା ଖାଇଲେ, ତାଙ୍କ ଭାଇମାନେ ଉଠିଲେ, ତାଙ୍କ ଲୋକମାନେ ଉଠିଲେ, ଲେଖା ହେଇଛି ଦାଉଦ ସବୁ ହରାଇଲେ, କିନ୍ତୁ ଶେଷ ଲେଖା ହେଇଛି ଦାଉଦ ନିଜକୁ ସବଳ କଲେ। ଦାଉଦ ନିଜକୁ ନିଜେ ସବଳ କଲେ। କାହିଁକି ହତାଶ ହଉଛୁ? କାହିଁକି ନିରାଶ ହଉଛୁ? ଆନାଡ଼ିକି ବାହିତି କାହିଁକି ହତାଶ ନିରାଶ? ଏ ମୋହର ମନ କାହିଁକି ହତାଶ ହଉଛୁ? ସଦା ପ୍ରଭୁଙ୍କ ଠାରେ ନିର୍ଭର ରଖେ, ସେ ତତେ ଆଉ ଥରେ ସଞ୍ଜୀବିତ କରିବେ, ଆଉ ଥରେ ତେ ଉଦ୍ଦୀପ୍ତ କରିବେ, ଆଉ ଥରେ ଜାଗ୍ରତ କରିବେ। ଭିତରେ ଯଦି ବାକ୍ୟ ରହିବ ନା, ତମେ ନିଜକୁ ସବଳ କରିପାରିବ। ପାଖରେ କେହି ନଥିଲେ ସୁଦ୍ଧା ଯଦି ବାକ୍ୟ ଭିତରେ ଅଛି, ସେ ସଫଳ କରିବ। ଏବେ ଆମେ ପଢୁଛୁ ଗୋଟେ ଗୁପ୍ତ ରହସ୍ୟ ମୁଁ କହୁଛି ଆପଣଙ୍କୁ, ଯୋଉଟା ମୁଁ ମୋର ପ୍ରାକ୍ଟିକାଲ ଜୀବନ ବହୁତ ବର୍ଷ ଦେଖୁଛି। ଏଇ ଯୋଉ ଏବ୍ରୀ 4 ପର୍ବର 12 ପଦରେ ଶେଷ କରିବା ପୂର୍ବରୁ 4 ପର୍ବର 12 ପଦରେ ଆମେ ଦି ତିନିଟା ରେଫରେନ୍ସ ଦେଖିବା, ବିଶେଷ ନାହିଁ। ତାପରେ ଆମେ ଏଇ ଜାଗାରେ ବାକ୍ୟ ସାଙ୍ଗ କରିବା। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ।
ଈଶ୍ୱରଙ୍କ ବାକ୍ୟ କ'ଣ? କାର୍ଯ୍ୟ ସାଧକ। ଆଚ୍ଛା, ଏଇଠି ଟିକେ ପାଣି ଅଛି ମୋର, ଯୋଉ ମୁଁ ପିଉଛି ପାଣି, ଏଇ ପାଣିଟା ମୁଁ ତଳେ ଢାଳିଦେଲି, ହେଲା। ଏ ପାଣି ମୁଁ ତଳେ ଢାଳିଦେଲି। ଏ ଜାଗାଟା କେମିତି ହେଲା ଏବେ ଆଜ୍ଞା? ଓଦା ହେଲା। ଆଗ ଓଦା ଥିଲା କି? ବାକ୍ୟ ପଡ଼ିବ, ଭିତରେ କାର୍ଯ୍ୟ କରିବ। କିରୋସିନ ତମେ ଟିକେ ଢାଳି ଦିଅ ତମ ବାରଣ୍ଡାରେ, ଏମିତି ସବୁଆଡ଼େ ଲାଗିଯିବ, ହେବ କି ନାହିଁ? ଛୋଟ ଇଞ୍ଜେକ୍ସନ ଫୁଡ଼ି ଦେଲେ ବଥେଇବ, ବଥେଇବ କି ନାହିଁ? ଛୋଟ ପିତା ଟାବଲେଟ ଖାଇଲେ ତମ ପାଟି ଭଲ ଲାଗିବ କି ନାଇଁ? ଇଞ୍ଜେକ୍ସନ ଗୋଟେ ଛୋଟ ଫୁଡ଼ିଲେ, ଦେହ ଖରାପ ଥିଲେ ଫୁଡ଼ିଲା ବେଳେ ବଥେଇବ, କିନ୍ତୁ ଭିତରକୁ ଗଲେ ସୁସ୍ଥ କରିଦେବ। ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼ଗ। ଖଡ଼ଗ କଣ ଭଲ ଲାଗେ କାହାକୁ? ଏମିତି ଛୁରା ମାରିଦେବ ବୋଲେ ଗୁଲେ ଉଙ୍ଗା ପ୍ଲେଟ ପ୍ରସ୍ଥାନ ସାଦି ପୁଟୁକେ। ଯଦି ଲାଗିଲା ଛୁରୀ ବୋଲେ ମରିବ ଲୋକ। ସେ ଛୁରୀ ନେଇକି ଡାକ୍ତର ଅପରେସନ କରିବ ବେଡରେ ବୋଲେ ରୋଗ ସୁସ୍ଥ ହେଇଯିବ। ସେ ଛୁରୀ ଯଦି ତୁମେ ଗୋଟେ ପେଟରେ ମାରିଦେବ, ସେ ଲୋକ ମରିଯିବ। ସେ ଛୁରୀ ନେଇକି ଡାକ୍ତର ଯଦି ଅପରେସନ କରିବ, ରୋଗୀଟା ସୁସ୍ଥ ହେଇଯିବ। ବାଇବେଲ କୁହେ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ପରି, ଈଶ୍ୱରଙ୍କ ବାକ୍ୟ ଅଗ୍ନି ପରି, ଈଶ୍ୱରଙ୍କ ବାକ୍ୟ ମୁଖର ଦର୍ପଣ ପରି, ଈଶ୍ୱରଙ୍କ ବାକ୍ୟ ଜଳ ପରି, ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ହାଲେଲୁୟା।
ହାଲେଲୁୟା।
କୋଉଟା ମଧ୍ୟ ସହଜ ନାହିଁ। ଲୋକ ସନ୍ତୁଷ୍ଟ କରିବା ପାଇଁ କଥା କୁହ ନାହିଁ। କାହାକୁ ବାଧିଲେ ବାଧୁ। ମତେ ଯଦି କିଏ କହିଲା ଆଜ୍ଞା ଭାରି ବଢିଆ ବାକ୍ୟ ହେଲା ବୋଲେ, ମୁଁ ଜାଣିଲି ତାକୁ କିଛି ଏକା ବୁଝା ପଡୁନି। ଯଦି ମତେ କିଏ କହିଲା ବାଧିଲା ବୋଲେ, ହଁ ଠିକ କାମ କରୁଛି, ବର୍ତ୍ତମାନ ଏସିଡ ପଡିଯାଇଛି, ନହେଲେ ସ୍ପିରିଟ ବାଜି ଯାଇଛି ତାକୁ। ଈଶ୍ୱରଙ୍କ ବାକ୍ୟ ଭିତରେ କାର୍ଯ୍ୟ କରେ, ଆଖିରେ ଦିଶେ ନାହିଁ ଭାଇ। ତମେ ଯୋଉ ବାକ୍ୟ ପଢିବ, ଏଟା ଘଟୁ କହିଲେ ଭିତରେ ଘଟିବ। ମୋ ଭିତରେ ଘଟୁ ସେ ବାକ୍ୟ, ମୁଁ ଯୋଉଟା ପଢୁଛି ସେଇଟା ମୋ ଭିତରେ ଘଟୁ କହିଲେ ଘଟିବ। ତା କାର୍ଯ୍ୟ ସାଧକ ବାକ୍ୟ, କ୍ରିଏଟିଭ କାପାସିଟି ଈଶ୍ୱରଙ୍କ ବାକ୍ୟରେ ଅଛି। ଆଉ ତମେ ଯେତେବେଳେ କଥା କହିବ, ଭିତରେ ବାକ୍ୟ ଥିଲେ ତୁମ ମୁଖରୁ ଗଠନମୂଳକ କଥା ଗୁଡ଼ା ବାହାରେ। ଯେ ହତାଶିଆ, ନିରାଶ, ଥଟ୍ଟା ତାମସା, ମୌଜ ମଜଲିସ, ବାକ୍ୟରେ ଲୋକ ଜୋକ୍ କରନ୍ତି, ଜାଣିଛ ନା? ବାକ୍ୟରେ ମଧ୍ୟ ଥଟ୍ଟା କରନ୍ତି ଲୋକ। ଏମିତି ଲେଖା ହେଇଛି ସତେ ଯେମିତି ତମ ଘର ବାକ୍ୟ ଏଇଟା, ତମ ବାପାଙ୍କ ସମ୍ପତ୍ତି, ସ୍ୱର୍ଗସ୍ଥ ପିତାଙ୍କ ସମ୍ପତ୍ତି ଏଇଟା। ଏଇଟା ଆର୍କିଟେକ୍ଟର ସମ୍ପତ୍ତି ନାହିଁ କି ତମର ସମ୍ପତ୍ତି ନାହିଁ ଏଇଟା। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ସମସ୍ତେ କୁହନ୍ତୁ କାର୍ଯ୍ୟ ସାଧକ।
କାର୍ଯ୍ୟ ସାଧକ।
ମନ ଧ୍ୟାନ ଦେଇ ଶୁଣ, ମୁଁ ଶେଷ କରିବାକୁ ଯାଉଛି। ଯେତେ ତୁମେ ପଢିବ, ତମ ଅଜଣାତାରେ ଈଶ୍ୱରଙ୍କ ବାକ୍ୟ ତୁମ ଶରୀର, ମନ, ଆତ୍ମାରେ କାମ କରିବ। ତମେ ଦେଖୁନଥିବ। ଏବେ ଗୋଟେ ଝିଅ ପୁଣି ଖେଳୁଥିଲା ବାହାରେ, ତାର ଜେଜେବାପା ତାକୁ ଘରେ ପାଟି ପାଟିତୁଣ୍ଡ କରି ବାହାରିକି ଆସିଲା। ସେ କହିଲା, ଜେଜେବାପା କାହିଁ ପାଟି କରୁଛ? ସେ କହିଲେ, ଦେଖିଲେ ମା, ମୋର ଚଷମା କିଏ ହଜେଇ ଦେଇଛି। ମୋ ସ୍ତ୍ରୀକୁ ପଚାରିଲି ଚଷମା ନାହିଁ, ମୋ ବୋହୂକୁ ପଚାରିଲି ଚଷମା ନାହିଁ, ମୋ ପୁଅମାନଙ୍କୁ ପଚାରିଲି ଚଷମା ନାହିଁ, ଅଫିସ ଟାଇମ୍ ହେଇଗଲାଣି, ମୋର ଚାକର ବାକର ପଚାରିଲି ଚଷମା ନାହିଁ, କୁଆଡ଼େ ମୋର ଚଷମା ହଜିଗଲା? ସେ କହିଲେ, ତମ ମୁଣ୍ଡରେ ଅଛି ବୋଇଲା, ଯେମିତି ମୁଁ ରଖିଛି। କୋଉଠି ଅଛି? ତାକୁ ଜଣା ନାହିଁ, ମୁଣ୍ଡରେ ଚଷମା ରଖି ଘର ସାରା ଚଷମା ଖୋଜୁଛି। ଏ ତମେ ଜାଣିଛ କିରେ ଈଶ୍ୱରଙ୍କ ବାକ୍ୟ, ପୁଅ ଝିଅମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ପ୍ରିୟ ଦାସମାନେ, ଈଶ୍ୱରଙ୍କ ବାକ୍ୟ ଆମ ଭିତରେ ଅଛୁ। ଆମେ ଅନୁଭବ କରୁ କି ନ କରୁ, ଆମ ଭିତରେ ସେ କାର୍ଯ୍ୟ କରୁଛି। ଆମର କର୍ତ୍ତବ୍ୟ ପଢିବାଟା, ଧ୍ୟାନ କରିବାଟା, ଉପବାସ କରିବାଟା, ଆଣ୍ଠୁ ମାଡ଼ିବାଟା। ସେଇଟା କରିବା ନାହିଁ, ବାକ୍ୟ ପାଇବା କୋଉଠୁ ଭାଇ? ଭଣ୍ଡାରରେ ଖାଦ୍ୟ ଥିଲେ ତ ଦେବ, କିଏ କୁଣିଆ ମୈତ୍ର ଆସିଲେ ରାନ୍ଧିକି ଦେବ। ବାକ୍ୟ ନାହିଁ, ତମେ କଣ ଦେବ? କଣ ଶିଖେଇବ ଲୋକମାନଙ୍କୁ? ଆମ ମଣ୍ଡଳୀ ଉଦ୍ଦୀପନା କେମିତି ପାଇବ? ଆତ୍ମଲାଭ କେମିତି ହେଇପାରିବ? ଯାହା ଭିତରେ ଅଛି ତା ମୁଖ ଦେଇ ପ୍ରକାଶ ପାଇବ, ଏ ଜିଭା ଦ୍ୱାରା ପ୍ରକାଶ ପାଇବ। ଏଇଟା ପରା ଗେଟ୍ we of India. ଏ ମୁହଁ ଦେଇକି ସବୁ ବାହାରୁଛି, ଏ ଜିଭା ଦେଇକି ବାହାରୁଛି। ଦୁଇଟା ପଦ ମୁଁ ପଢିବି, ଆଉ ମାନେ ଶେଷ କରିବି। ଆସନ୍ତୁ ଦୟାକରି ପ୍ରଥମ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ଖୋଲନ୍ତୁ ଦୟାକରି, 14 ପର୍ବ। କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର। ମଣ୍ଡଳୀ କେମିତି ଶୃଙ୍ଖଳିତ ହେଇପାରିବ? ମଣ୍ଡଳୀ କେମିତି ଶୃଙ୍ଖଳିତ ହେଇପାରିବ ଦେଖନ୍ତୁ 32 ପଦ, ପ୍ରଥମ କରିନ୍ଥୀୟ 14 ପର୍ବର 32 ପଦ ଅଣ୍ଡରଲାଇନ କରିକି ଲେଖ ଆଉ ଦେଖ ଦୟାକରି ବାଇବେଲ, ମୋର ପ୍ରିୟ ଭାଇ ଭଉଣୀମାନେ।
ଭାବବାଦୀ ମାନଙ୍କର ଆତ୍ମା ଭାବବାଦୀ ମାନଙ୍କର ବଶୀଭୂତ। କିଏ କିଏ ଶୁଣୁଛି? ଭାବବାଦୀ ମାନଙ୍କର ଆତ୍ମା ଭାବବାଦୀ ମାନଙ୍କର ବଶୀଭୂତ। ଏଠି ନିଶ୍ଚୟ ଥିବେ କିଏ କିଏ ଭାବବାଣୀ କହୁଥିବେ। ସମସ୍ତେ ଆମେ ଭାବବାଦୀ ନୁହଁ, କିନ୍ତୁ ଆମକୁ ପ୍ରଭୁ ଆତ୍ମା ଦେଇଛନ୍ତି। ଯାହା ଭିତରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ସେ ଲୋକ ଆତ୍ମାରେ ବଶୀଭୂତ ବା ଆତ୍ମାର ଅଧୀନ। ପବିତ୍ର ଆତ୍ମାଙ୍କର 9ଟା ଦାନ ଆଉ ପବିତ୍ର ଆତ୍ମାଙ୍କର 9ଟା ଫଳ। ଗାଲାତି 5 ପର୍ବକୁ ଆସନ୍ତୁ। ଗାଲାତି ମଣ୍ଡଳୀକୁ ପାଉଲଙ୍କର ପତ୍ର 5 ପର୍ବକୁ ଯିବା। ଗାଲାତୀୟ 5 ପର୍ବରେ 22 ପଦ। ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର 5 ପର୍ବର 22 ପଦ। ଆତ୍ମାଙ୍କର ଫଳ ଦେଖନ୍ତୁ, ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଭାଇ ଭଉଣୀମାନେ, ଆତ୍ମସଂଯମ କଣ କହିଲି?
ଆତ୍ମସଂଯମ।
ଆତ୍ମସଂଯମ ବୋଲି କଣ ଅର୍ଥ? ଆଉ ଟିକେ ସରଳ କରି କୁହନ୍ତୁ ମୋତେ ଓଡ଼ିଆ ଭାଷାରେ। ଆତ୍ମସଂଯମ ବୋଲି କଣ ଅର୍ଥ? ଆଜ୍ଞା, କଣ୍ଟ୍ରୋଲଟା ଓଡ଼ିଆ ଶବ୍ଦ ନା ଇଂଲିଶ ଶବ୍ଦ ବାପା? ଏ ତ ଉଲ୍ଟା ବେଜାକି ହିବ୍ରୁଟା ବେଶୀ ପିନ୍ଧେ। ନିୟନ୍ତ୍ରଣ ଆଜ୍ଞା କହିଲେ ନିୟନ୍ତ୍ରଣ କରିବାଟା, ନିୟନ୍ତ୍ରଣ କରିବାଟା ନାଇଁ କି? ଏଇଠି ଗୋଟେ ସ୍ପିଡ କଣ୍ଟ୍ରୋଲର ଅଛି କି ନାଇଁ ବାପା? ଫ୍ୟାନ୍ରେ ଘୁରେଇଲେ ସ୍ପିଡଟା କମିଯିବ, ଅଛି ନା ନାଇଁ? ସେଇଠି ଅଛି କି ନାଇଁ ସାଉଣ୍ଡ ସିଷ୍ଟମରେ? ତମେ କମେଇ ପାରିବ ସାଉଣ୍ଡଟାକୁ, ବଢ଼େଇ ପାରିବ, କଣ୍ଟ୍ରୋଲ କରିବାଟା, ନିୟନ୍ତ୍ରଣ କରିବାଟା। ଭାବବାଦୀମାନଙ୍କ ଆତ୍ମା ଭାବବାଦୀମାନଙ୍କର ବଶୀଭୂତ, ଆଉ ଆତ୍ମାଙ୍କର ଫଳ ହେଉଛି ଆତ୍ମସଂଯମ। ତମେ କୋଉ ଜାଗାରେ କୋଉ କଥା କହିବ? ତ ମନେକର ତମେ ଗାଡ଼ିରେ ବସି ଯାଉଛ ଆଉ ତମ ସାଙ୍ଗ ସହିତ କଥାବାର୍ତ୍ତା କରୁଛ। ତମେ ସାଙ୍ଗ ହଠାତ୍ ତମକୁ କଥା କଲା, ତମେ ଗାଡ଼ିରେ ବସିଛ, ତମ ପଛରେ ଆଉ କିଏ ଅଛନ୍ତି ତମେ ଜାଣିନ କିଏ ବସୁଛି। ତମେ କହିବ ଭାଇ କୁଆଡ଼େ ଯାଉଛ? ନାଇଁ ଗାଁକୁ ଯାଉଛ। କାହିଁକି ଯାଉଛ? ନାଇଁ ବାପ୍ତିସ୍ମ ଅଛି। ଓ ବାପ୍ତିସ୍ମ ଅଛି। କେତେ ଜଣ ବାପ୍ତିସ୍ମ ସେ ପଚାରୁଛି, ବାପ୍ତିସ୍ମ କେତେ ଜଣ ଅଛି? ନାଇଁ 20 ଜଣଙ୍କର ଅଛି। କଣ ସବୁ ମଣ୍ଡଳୀ ଲୋକ? ନାଇଁ, ଅନ୍ୟମାନେ ଗୋଟେ 5 ଜଣ ବାପ୍ତିସ୍ମ ନେବେ, ପ୍ରଭୁକୁ ଜାଣିନଥିବା ଲୋକ। ବଟ୍ ତମେ ବଡ଼ ପାଟିରେ କହୁଛ, ଆନନ୍ଦରେ କହୁଛ, ଗର୍ବରେ କହୁଛ, ଖୁସିରେ କହୁଛ, ଅନ୍ୟମାନେ ବାପ୍ତିସ୍ମ ନେବେ। ତମ ପଛରେ ଗୋଟେ ଲୋକ ବସିଥିବ, ଠେଙ୍ଗା ଧରି ଜଗିଥିବେ ସିଆଡ଼େ ପିଟିବା ପାଇଁ। କାହିଁ ତମେ ଶତ୍ରୁମାନଙ୍କ ସମ୍ମୁଖରେ କଥା କହୁଛ, କିଏ ତମ ପଛରେ ବସିଥିବ ଜଣା ନାହିଁ। ଆମେ ହାଟ ମାର୍କେଟରେ କ'ଣ କଥା କହିବା, ଗାଡ଼ି ଭିତରେ କ'ଣ କଥା କହିବା, କେତେ ବଡ଼ ପାଟି କରି କଥା କହିବା, ସେଟା ଆମେ ବୁଝିପାରୁନୁ। ଯୋଉଟା ସେଟା କହି ପକଉଛୁ ଆଉ ବିପଦରେ ପଡ଼ୁଛୁ। ଆମର ଏପ୍ରୋଚ୍ କେମିତି? ପଜିଟିଭ ଏପ୍ରୋଚ୍। ଆମର କଥାବାର୍ତ୍ତା କେମିତି ଦରକାର? ଗଠନମୂଳକ କଥାବାର୍ତ୍ତା କରିବା ଦରକାର। କୋଉ କଥା କେତେବେଳେ କାହାକୁ କହିବ ବୁଝିବା ଦରକାର। ଆଉ ସେଇଟା ଆମର ମସ୍ତିଷ୍କ ଜ୍ଞାନରେ ହେବ ନାହିଁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଚୁର ଭାବରେ ବାସ କରୁ, ତେବେ ଯାଇକି ସେ ବାକ୍ୟ ଦ୍ୱାରା ତୁମେ ନିଜକୁ କଣ୍ଟ୍ରୋଲ କରିପାରିବ, ସଂଯମ କରିବ। ଏବେ ଆମେ ଦେଖୁଛୁ ପ୍ରାକ୍ଟିକାଲ ମଣ୍ଡଳୀ ଯେଉଁ ଘଟଣା ଘଟୁଛି। ଆଉ ବିଶ୍ୱାସୀମାନେ ଭଲରେ ଶୁଣ, ଭାଇ ଭଉଣୀମାନେ ଭଲରେ ଶୁଣ, ମା ମାନେ ଭଉଣୀମାନେ ପଛରେ ଯେଉଁମାନେ ବସୁଛନ୍ତି, ଭାଇ ଭଉଣୀମାନେ, ମନେକର ଦାନ ସଂଗ୍ରହ କରାଗଲା। କଣ ସଂଗ୍ରହ କରାଗଲା?
ଦାନ ସଂଗ୍ରହ।
ପାଳକ କହିଲେ ଆମେ ବର୍ତ୍ତମାନ ଅମକ ପାଳକ ବାବୁ, ଗାଣ୍ଟା ବାବୁ କି ମିଶ୍ର ବାବୁ ଦାନ ପାଇଁ ପ୍ରଭୁଙ୍କୁ ଉତ୍ସର୍ଗ କରିବେ, ପ୍ରାର୍ଥନା କରିବେ। କାହାକୁ କୁହାଗଲା? ଜଣେ ଭାଇଙ୍କୁ କୁହାଗଲା ଦାନ ନିମନ୍ତେ ଉତ୍ସର୍ଗ କରିବା ପାଇଁ। ସେ ପ୍ରାର୍ଥନା କରୁ କରୁ ଯଦି ମଣ୍ଡଳୀ ଯାକ ଲୋକ ଭାଇ ଭାଇକି ପ୍ରାର୍ଥନା କରିବେ, କେମିତି ହେବ? ସବୁ ଯାକ ମଣ୍ଡଳୀ ଥିବା ଲୋକ ପାଟିତୁଣ୍ଡ କରି ପ୍ରାର୍ଥନା। କାହା ପାଇଁ ପ୍ରାର୍ଥନା କରାହଉଛି? ଧନ୍ୟବାଦ କରାହଉଛି, ଦାନ ପାଇଁ ପ୍ରାର୍ଥନା କରାହଉଛି। କାହାକୁ କୁହାଯାଇଛି? ଜଣେ ଭାଇଙ୍କୁ କୁହାଯାଇଛି। ଆଉ କ'ଣ 10 ଲୋକଙ୍କୁ କୁହାଯାଇଛି କି? ସମ୍ମିଳିତ ପ୍ରାର୍ଥନା କରିବା କହିଲେ ସମସ୍ତେ ପ୍ରାର୍ଥନା କରିବା। ଏ ବୁଝିପାରୁଛୁ ତ? ମୁଁ ଜଟିଳ କଥା କେବେ କହିନି, ବଡ଼ ସରଳ କଥା କୁହ। ସମସ୍ତେ ସମବେତ ପ୍ରାର୍ଥନା କରିବା ବୋଲେ ସମସ୍ତେ ମିଶି ପ୍ରାର୍ଥନା କରିବା। ମନେକର ଆମର ପାଳକ ବାବୁ କହିବେ, ସେ ବାପା ପ୍ରାର୍ଥନା କରିବେ, ସେ ବାପା ପ୍ରାର୍ଥନା କଲେ ଆମେ ଶୁଣିବା, ଆମେନ୍ ବୋଲି କହିବା। ଯଦି ତାଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ ସବୁ ଯାକ ପ୍ରାର୍ଥନା କରିବ, କାହା ପ୍ରାର୍ଥନା କିଏ ଶୁଣିବ? ରୋଗୀ ପାଇଁ ପ୍ରାର୍ଥନା କରିବ। ମନେକର ଏ ଭାଇଙ୍କର ରୋଗ ହେଇଛି, ମୁଁ ତାଙ୍କ ହାତ ଉପରେ ପ୍ରାର୍ଥନା କରୁଛି, ହାତ ରଖିକି ଯୀଶୁଙ୍କ ନାମରେ ସୁସ୍ଥ ହଉ। ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ କରୁ ସେ ଆବାର ଆବାର ସମ୍ଭାଳ ହେବେ ବୋଲି, ଏଇଟା ଅପରେସନ ବେଡ୍ରେ ରୋଗୀ ଡେଇଁଲା ଭଳିଆ ହେଲା ଏଇଟା। ହେଲେ ମୁଁ ତ ମତେ ତୁମେ କହିଲେ ପ୍ରାର୍ଥନା କର ବୋଲି, ମନେକର ଭାଇ ମୋତେ କହିଲେ, ଟିକେ ଲାଗେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ୟାଙ୍କ ପାଇଁ ପ୍ରାର୍ଥନା କଲି। ପ୍ରାର୍ଥନା ତାଙ୍କୁ କରିବା ପାଇଁ ମନା ନାହିଁ, କିନ୍ତୁ ସେ ଯେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ କାହିଁ କହୁଛି? ତାହେଲେ ନିଜେ ପ୍ରାର୍ଥନା କରନ୍ତେ ନାହିଁ କି? ଏଇଟା ପ୍ରାକ୍ଟିକାଲ ଡିସିପ୍ଲିନ। ତମେ ଏମିତି ପ୍ରାର୍ଥନା କରିବ, ତୁମ ପାଖରେ ଥିବା ଲୋକ ବିରକ୍ତି ହେବ। ତମେ ଏମିତି ଚିତ୍କାର କରିବ ଯେ ଥରେ ମୁଁ ସୁନାବେଡ଼ାରେ ପ୍ରଚାର କରୁଥିଲି, ଗୋଟିଏ ପିଲା ଏମିତି ଡେଇଁଲା ଯେ କୁର୍ଚି ବେଞ୍ଚ ଭାଙ୍ଗିଲା ପର୍ଯ୍ୟନ୍ତ ଡେଇଁଲା। ମୁଁ କହିଲି, ବାବୁ, ଏଇଟା ତ ମୁଁ ଏଥିପାଇଁ ମାଗି ନାହିଁ, ହେୟାରଟା ଏଇଟା ୟୁଥ୍ ମିଟିଂ ଚାଲିଛି, ମୁଁ ଏଥିପାଇଁ ମାଗିଛି ଆମେ ବସିକି ବାକ୍ୟ ଆଲୋଚନା କରେ, ପ୍ରାର୍ଥନା କରେ। ତମେ ତ ଚେୟାର ବେଞ୍ଚ ଭାଙ୍ଗିଲା ପର୍ଯ୍ୟନ୍ତ ଡେଉଁଛ। ପବିତ୍ର ଆତ୍ମା କ'ଣ ଏତେ ଆବନର୍ମାଲ ଯେ ବୁଝୁନାହାନ୍ତି ଚେୟାର ବେଞ୍ଚ ଭାଙ୍ଗିଲାଣି? ଏତେ ବୁଝୁନାହାନ୍ତି ପବିତ୍ର ଆତ୍ମା ଯେ କୁର୍ଚି ବେଞ୍ଚ ଭାଙ୍ଗିବା ପର୍ଯ୍ୟନ୍ତ ତମେ ଡେଉଁଛ? ସାବଧାନ, ଯିଏ ପ୍ରାର୍ଥନା କରୁଛି ଦେଖାଇବା ପାଇଁ ପ୍ରାର୍ଥନା କରିବ ନାହିଁ, ଚିତ୍କାର କରିବ ନାହିଁ ଗଳା ବସିବା ପର୍ଯ୍ୟନ୍ତ। ତମେ ଯେତିକି ନର୍ମାଲ ସେତିକି ପ୍ରାର୍ଥନା କର। କାହିଁ ତମ ପାଖରେ ଆଉ ଗୋଟେ ଭାଇଟି ଅଛି, କାହିଁ ଗୋଟେ ଭଉଣୀଟି ଅଛି। ଆତ୍ମା ଭାବାଦୀ ମାନଙ୍କର ବଶୀଭୂତ। ତୁମର ଆତ୍ମାର ଅଧୀନରେ ତମେ ଅଛ, ତମେ କଣ୍ଟ୍ରୋଲ କରିପାରିବ। ମୁଁ ଏ ପ୍ରଚାର ବନ୍ଦ କରି ଚାହିଁଲେ ଫଟକିନା ବନ୍ଦ କରିବି, ମୁଁ କହିବାକୁ ଚାହେଁ ଆଉ ଘଣ୍ଟେ ଘଣ୍ଟେ କହିପାରିବି। ମୋର ଆତ୍ମା ମୋର ଅଧୀନରେ ଅଛି। ମୋ ଆତ୍ମାକୁ ମତେ ପ୍ରଭୁ ଆତ୍ମାଙ୍କ ଦ୍ୱାରା ଅଧୀନତା ଦେଇଛନ୍ତି। ଆତ୍ମାଙ୍କର ଫଳ ହେଉଛି ଆତ୍ମସଂଯମ, ନିଜକୁ କଣ୍ଟ୍ରୋଲ କରିବାଟା। ଆମ ଜିହ୍ୱାରେ କଣ୍ଟ୍ରୋଲ ନାହିଁ ବୋଲି ଯାହା ଇଚ୍ଛା କହି ପକଉଛୁ। ଏଥିପାଇଁ ସୁଖର ଦିନ ଦେଖୁନାହୁଁ, ମଙ୍ଗଳ ଦିନ ଦେଖୁନାହୁଁ। ଏଥିପାଇଁ ଆଜି ଶେଷ କଥା, ଆମମାନଙ୍କୁ ଆତ୍ମସଂଯମ ଦରକାର। କୋଉଠି କେମିତି କାମ କରିବା, କାହାକୁ କେମିତି କହିବା, କୋଉ ବାକ୍ୟ ପଢ଼ିଲେ କେମିତି ପ୍ରଚାର କରିବା, ବାହାରେ କେମିତି ପ୍ରଚାର କରିବା। ଏବେ ତୁମେ ଦେଖ, ଜୁମ୍ ମିଟିଂ କ'ଣ କ'ଣ ସବୁ ଛାଡ଼ି ଚାଲିଥାଉଛି, ତମେ ଦେଖିପାରୁଥିବ ଅନଲାଇନରେ ସବୁ ମିଟିଂ ଚାଲିଛି। କିଏ ଭୁଟ ଧୁଡ଼ ଧାଡ଼ ପଡ଼ିଗଲେ, କିଏ କ'ଣ ହେଇଗଲେ, ସେଟା ତାଙ୍କେ ପୁରା ଛାଡ଼ୁଛନ୍ତି ପବ୍ଲିକ ମିଟିଂରେ। ଅଦରକାରୀ ବିଷୟଟାକୁ ପବ୍ଲିକ ମିଟିଂ ଆସୁଛି, ପବ୍ଲିକ ଆସୁଛି, ଯୋଉଟା ବିପଦର କାରଣ ଖ୍ରୀଷ୍ଟଙ୍କର ମଣ୍ଡଳୀ ପାଇଁ। ଜ୍ଞାନର ସହିତ କାର୍ଯ୍ୟ କରୁନୁ ଆମେ। ଯେ ଆମ ଭିତରେ ଈଶ୍ୱରଙ୍କ ବାକ୍ୟ ରହିଲେ ଆମକୁ ସେ ଶିଖାଇବେ କେମିତି ଆମେ କାମ କରିବା। ଏଥିପାଇଁ ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଏହି ପରିସ୍ଥିତିରେ ଯେତେବେଳେ ସମୁଦାୟ ଜଗତରେ ଜଟିଳ ପରିସ୍ଥିତି ଆସୁଛି, ଖ୍ରୀଷ୍ଟଙ୍କ ମଣ୍ଡଳୀ ସଜାଗ ହେବ ନାହିଁ, କେତେବେଳେ କ'ଣ ଘଟଣା ଘଟିବ ଆମେ ଜାଣିନାହୁଁ। We need to be very careful about our personal life and living. ଆମେ ସାବଧାନ ହେବା ଆମମାନଙ୍କ ପରିବାର, ଆମର ପୁଅ ଝିଅମାନଙ୍କର। ଅନ୍ୟମାନେ ବାହାରେ ଆମକୁ ଦେଖୁଛନ୍ତି। ଆମ ପ୍ରଚାର ଶୁଣିବା ପାଇଁ ଲୋକ ନାରାଜ, ଆମ ପ୍ରଚାର ଲୋକମାନେ ଶୁଣୁନାହାନ୍ତି, ଆମକୁ ଦେଖୁଛନ୍ତି। ଗତକାଲି ଆଲୋଚନା କରିଥିଲୁ, ଯୀଶୁ କହିଲେ ତୁମର କର୍ମ ଦ୍ୱାରା, ତୁମର ବ୍ୟବହାର ଦ୍ୱାରା, ଆଚରଣ ଦ୍ୱାରା, ତୁମର ଉଚ୍ଚାରଣ ଦ୍ୱାରା ଲୋକ ଜାଣିବେ ତୁମେ ପ୍ରଭୁଙ୍କ ଲୋକ ବୋଲିକି। ଏଥିପାଇଁ ଏଇ ଜିହ୍ୱା ଏତେ ଭୟଙ୍କର, ଏଇ ଜିହ୍ୱାକୁ ଠିକରେ ରଖିଲେ ଜୀବନ, ଏଇ ଜିହ୍ୱାକୁ ଯଦି ଠିକରେ ରଖିବା ନାହିଁ ମରଣ ଆସିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଗତକାଲି ରାତିରେ ଗୋଟେ ଛୋଟ ଗୀତ ଗାଇକି ଆମେ ପ୍ରାର୍ଥନା ସମାପ୍ତ କରୁଥିଲୁ, ବାକ୍ୟ ମୁଁ ସମାପ୍ତ କରିଥିଲି। ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। କିଏ କିଏ କାଲି ଥିଲେ? କେମିତି ଲାଗିଲା ସେ ଗୀତଟା? ଗୀତ ଭଲ ଲାଗିଲା କହୁନି ମୁଁ, ପ୍ରଭୁଙ୍କ ସହିତ ଆତ୍ମିକ ଭାବରେ କେତେ ଦୂର ସେ ଗୀତ ଆପଣଙ୍କ ଭିତରେ କାମ କଲା। ଆମେ ସେଇ ଗୀତ ଗୋଟେ ଦୁଇଟା ପଦ ଗାଇକି ଏଠି ସମାପ୍ତ କରିବା, ତାପରେ ମୋର ବାକ୍ୟ ଏଠି ମୁଁ ସାଙ୍ଗ କରିବି, ଆଉ ତତ୍ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ ପ୍ରଭୁଙ୍କ ଦାସମାନେ ବଢ଼େଇବେ। ଗୋଟେ ମିନିଟ୍ ଠିଆ ହେଇଯିବା କି ନିଜ ଜାଗାରେ? ସମସ୍ତେ ଠିଆ ହେବା। ଆଉ ମୁଁ ଅନୁରୋଧ କରିବି ଡକ୍ଟର ପ୍ରଦୀପ ମାଲିକ ଆସି ସେ ଗୀତ ଗାଇକି ଆମମାନେ କଢ଼େଇ ନେବେ, ଆଉ ସମସ୍ତେ ଗାଇବା ପାଇଁ ମଧ୍ୟ କହିବେ, ଏକଲା ଗାଇବେ ନାହିଁ। ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ଯୀଶୁଙ୍କ ସହିତ ସମ୍ପର୍କ, ଯୀଶୁଙ୍କ ସହିତ ସମ୍ପର୍କ। ହଁ, ନିଅ। ବେଶୀ ସମୟ ନାହିଁ, 5 ମିନିଟ୍।
ଆଶିଷ ଯୁକ୍ତ ବାକ୍ୟ ପାଇଁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆପଣମାନଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ଆମେ ସମସ୍ତେ ଆଖି ବନ୍ଦ କରିବା। ଅତି ସାଧାରଣ ଗୀତ, ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ଏତିକି ଆପଣ ମନେ ରଖନ୍ତୁ ସବୁ ପ୍ରଥମେ, ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ସମସ୍ତେ ଟିକେ କହିବା, ଯୀଶୁ ହେ ତୁମେ ମୋର।
ଯୀଶୁ ହେ ତୁମେ ମୋର।
ସମସ୍ତେ କହିବା, ସମସ୍ତେ କହିବା, ଯୀଶୁ ହେ ତୁମେ ମୋର,
ଯୀଶୁ ହେ ତୁମେ ମୋର।
ଯୀଶୁ ହେ ମୁଁ ତୁମର।
ଯୀଶୁ ହେ ମୁଁ ତୁମର।
ରକ୍ତେ ତୁମରି
ରକ୍ତେ ତୁମରି
କିଣା ଯାଇଛି ମୁଁ,
କିଣା ଯାଇଛି ମୁଁ।
ତୁମେ ହିଁ ତ
ତୁମେ ହିଁ ତ
ବନ୍ଧୁ ମୋର।
ବନ୍ଧୁ ମୋର।
ଠିକ ଅଛି, ଆଖି ବନ୍ଦ କରୁ ସମସ୍ତେ। ଆମେ ଯୋଉ ଆଶିଷ ପାଇଛେ ବାକ୍ୟ ଦ୍ୱାରା, ଆମେ ଯୋଉ ଜିହ୍ବାକୁ ସଂଯତ କରିବାର ବିଷୟରେ ଶିଖିଛେ, ତାର ଆରମ୍ଭ କରିବା।
ଆମର ଅଭ୍ୟାସ ଯେ ଯୀଶୁ ହେଉଛନ୍ତି ଆମର, ଆମେ ହେଉଛୁ ଯୀଶୁଙ୍କର। ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର, ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ରକ୍ତେ ତୁମରି କିଣା ଯାଇଛି ମୁଁ, ରକ୍ତେ ତୁମରି କିଣା ଯାଇଛି ମୁଁ, ତୁମେ ହିଁ ତ ପ୍ରଭୁ ମୋର, ଯୀଶୁ ହେ ମୁଁ ତୁମର। ସମସ୍ତେ ଗାଇବାକୁ ଚେଷ୍ଟା କରିବା। ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର, ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ରକ୍ତେ ତୁମରି କିଣା ଯାଇଛି ମୁଁ, ରକ୍ତେ ତୁମରି କିଣା ଯାଇଛି ମୁଁ, ତୁମେ ହିଁ ତ ପ୍ରଭୁ ମୋର, ଯୀଶୁ ହେ ମୁଁ ତୁମର, ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ଶକ୍ତ ତୁମରି ବନ୍ଧରେ ମତେ ବାନ୍ଧି ରଖ ତୁମ ଚରଣେ, ଶକ୍ତ ତୁମରି ବନ୍ଧରେ ମତେ ବାନ୍ଧି ରଖ ତୁମ ଚରଣେ। ସୁପ୍ତ ପ୍ରାଣ ମୋ ଜାଗ୍ରତ ହେଉ, ସୁପ୍ତ ପ୍ରାଣ ମୋ ଜାଗ୍ରତ ହେଉ, ତୁମରି ପରଶେ ନୂତନେ, ତୁମରି ପରଶେ ନୂତନେ, ତୁମରି କୃପା ଦାନେ, ତୁମରି କୃପା ଦାନେ। ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ଲକ୍ଷ୍ୟ ତୁମେ ମୋ ହୋଇଥାଅ ନୀତି, ଲକ୍ଷ୍ୟ ତୁମେ ମୋ ହୋଇଥାଅ ନୀତି, ମୋ ଜୀବନ ଚଲା ପଥରେ ନିତ୍ୟ ତୁମରି ପ୍ରୀତି ପାରାବାରେ, ନିତ୍ୟ ତୁମରି ପ୍ରୀତି ପାରାବାରେ, ମଜିଯିବି ଯେନେ ସ୍ତୁତିରେ, ଲଭିଯିବି ଯେନେ ସ୍ତୁତିରେ, ମିନତି ଘେନ ବାରେ। ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର। ରକ୍ତେ ତୁମରି କିଣା ଯାଇଛି ମୁଁ, ରକ୍ତେ ତୁମରି କିଣା ଯାଇଛି ମୁଁ, ତୁମେ ହିଁ ତ ପ୍ରଭୁ ମୋର, ଯୀଶୁ ହେ ମୁଁ ତୁମର, ଯୀଶୁ ହେ ତୁମେ ମୋର, ଯୀଶୁ ହେ ମୁଁ ତୁମର।
ପ୍ରଭୁ, ଆମେ ସମୟ ଦେଇ ତୁମକୁ ଧନ୍ୟବାଦ କରୁଛୁ ବାପା। ତୁମର କରୁଣା ଦୟା ନିତ୍ୟ ନୂତନ। ଆମମାନଙ୍କୁ ଦୟା କରିଛ, ସୁରକ୍ଷା କରିଛ, କାଲବରୀ କ୍ରୁଶରେ ଜୀବନ ଦେଇକି, ରକ୍ତ ଦେଇକି ପ୍ରେମ କରିଛ ପ୍ରଭୁ।
ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେଇଛ। ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ରକ୍ତ ଢାଳିଛ। ଆମମାନଙ୍କୁ ତୁମେ ରକ୍ତ ଦେଇକି ମୁକ୍ତ କରିଛ। ଧନ୍ୟବାଦ କରୁଛୁ। ଆମେ ତୁମର ପବିତ୍ର ନାମରେ ବିଶ୍ୱାସ କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ଆମେ ଆବ୍ବା ପିତା ବୋଲି ଡାକିବା ଅଧିକାର ପାଇଛୁ ପ୍ରଭୁ। ଆମେ ଈଶ୍ୱରଙ୍କ ପରିବାରଭୁକ୍ତ। ଆମମାନଙ୍କର ପୁରାତନ ଜୀବନକୁ ତୁମ ରକ୍ତରେ ଧୋଇ ନୂତନୀକୃତ କରିଛ ପ୍ରଭୁ। ପୁରାତନ ବିଷୟ ଲୋପ ପାଇଛି, ଦେଖ ନୂତନ ବିଷୟ ହୋଇଛି ଆମମାନଙ୍କ ଜୀବନରେ। ତାକୁ ଲକ୍ଷ୍ୟ ରଖି ଯେପରି ତୁମ ବାକ୍ୟରେ ବଞ୍ଚିବା, ତୁମ ବାକ୍ୟରେ ଆମୋଦ କରିବା, ତୁମ ବାକ୍ୟରେ ପ୍ରଭୁ ଆମେ ଜୀବନ କାଟିବା, ତୁମ ବାକ୍ୟକୁ ମର୍ଯ୍ୟାଦା ଦେବା। ଏ ପ୍ରିୟ ମଣ୍ଡଳୀ, ଏଇ ସମାଗମ, ଏଇ ତୁମର ସେବକ ବୃନ୍ଦ ପ୍ରଭୁ, ତୁମର ଅଧ୍ୟକ୍ଷ, ଜି ମଣ୍ଡଳୀର ଅଧ୍ୟକ୍ଷ ଆଉ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ପୁଅ ଝିଅମାନେ, ସମସ୍ତଙ୍କୁ ତୁମେ ପ୍ରଭୁ ଆପଣା ବାକ୍ୟର ଡୋରିରେ ବାନ୍ଧି ଶେଷ ଦିନ ପର୍ଯ୍ୟନ୍ତ, ତୁମକୁ ଭେଟିବା ପର୍ଯ୍ୟନ୍ତ ଆମେ ଯେପରି ବିଶ୍ୱସ୍ତ ରହିବୁ, ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ଜୀବନ ଆଉ ମରଣ ଆମମାନଙ୍କର ପ୍ରଭୁ ଜୀହ୍ୱାର ଅଧୀନ। ଯେପରି ଆମ ଜୀବନରେ ତୁମ ବାକ୍ୟ ପ୍ରଚୁର ଭାବରେ ବାସ କରିବ, ଆମେ ତୁମ ବାକ୍ୟ ଦ୍ୱାରା ପରିଚାଳିତ ହେବୁ, ନିର୍ଦ୍ଧାରିତ ହେବୁ ପ୍ରଭୁ। ଆମମାନେ ଆତ୍ମସଂଯମ ଜୀବନ କାଟିବୁ, ଆମମାନେ ଗଠନମୂଳକ କଥା କହିବୁ, ଆମମାନେ ବିଶୃଙ୍ଖଳିତ ହେବୁ ନାହିଁ, ଅନ୍ୟମନସ୍କ ହେବୁ ନାହିଁ ପ୍ରଭୁ। ଆମମାନଙ୍କର ପାଦଗତି ତୁମେ ଗଣନା କର, ଆବର୍ଜନା ଠାରୁ ସୁରକ୍ଷା କର। ମଣ୍ଡଳୀର ପ୍ରତ୍ୟେକ ପରିବାର, ବିଶ୍ୱାସୀ ଭାଇ ଭଉଣୀ, ବାପା ମା, ପୁଅ ଝିଅ, ସାନଠାରୁ ବଡ଼ ପର୍ଯ୍ୟନ୍ତ କାର୍ଯ୍ୟକାରୀମାନଙ୍କୁ, କମିଟିକୁ, ପାଳକମାନଙ୍କୁ, ସୁପରଭାଇଜରମାନଙ୍କୁ, ସମସ୍ତ ମିନିଷ୍ଟ୍ରି କ୍ଷେତ୍ରକୁ ଆଶୀର୍ବାଦ କର। ତୁମର ପ୍ରିୟ ଦାସ ବିଶପ ରାଉଳଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାଙ୍କ ଜୀବନ, ତାଙ୍କ ପରିବାର, ତାଙ୍କର ଅନୁଷ୍ଠାନ, ତାଙ୍କ ଦର୍ଶନ, ତାଙ୍କ ବୋଝ, ତାଙ୍କର ଆବଶ୍ୟକତା, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ତାଙ୍କର ଆବଶ୍ୟକତା ଫାଇନାନ୍ସ ପ୍ରଭୁ, ତାଙ୍କର ସୁରକ୍ଷା, ସିକ୍ୟୁରିଟି, ତାଙ୍କ ଟ୍ରାଭେଲିଂ ପାଇଁ ଆମେ ପ୍ରାର୍ଥନା କରୁଛୁ। ସେ ଯୁଆଡ଼େ ଯିବେ ସିଆଡ଼େ ଆଶୀର୍ବାଦର କାରଣ ହୁଅନ୍ତୁ। ଅନେକଙ୍କର ଆତ୍ମାର ମଙ୍ଗଳ ପାଇଁ ତାଙ୍କୁ ବ୍ୟବହାର କରିଛ। ଅତୀତ ଦିନମାନଙ୍କରେ ଦୀର୍ଘ 22 ବର୍ଷ କାଳ ଇଣ୍ଡିଆ ଏଭରିଗ୍ରିନ୍ କ୍ରୁସେଡ୍ରେ ତାଙ୍କୁ ବ୍ୟବହାର କରିଛ ପ୍ରଭୁ। ମଙ୍ଗଳ ପ୍ରଭୁ, ସେ ସୁସମାଚାର ଯୋଦ୍ଧା ଅଟନ୍ତି। ଧନ୍ୟବାଦ, ତାଙ୍କୁ ଭେଟିବା ପାଇଁ ସୁଯୋଗ ଦେଲା ଯେଉଁମାନଙ୍କୁ। ଆମର ପାଳକ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମ ପାଳକ ବନ୍ଧୁମାନଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କର ଅନ୍ନ ବସ୍ତ୍ର ପାଇଁ, ଫାଇନାନ୍ସ ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କ ଖାଇବା ପିଇବା ଲୁଗାପଟା ପାଇଁ ପ୍ରାର୍ଥନା କରୁଛୁ। ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ବିଶ୍ୱାସୀ ପରିବାରର ଅନ୍ନ ବସ୍ତ୍ର ପାଇଁ ପ୍ରାର୍ଥନା କରୁଛୁ, ଫାଇନାନ୍ସ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଘରେ ସୁସ୍ଥତା, ପ୍ରତ୍ୟେକଟି ଘରେ ଆନନ୍ଦ, ପ୍ରତ୍ୟେକ ଘରେ ପ୍ରଭୁ ବିଜୟ ଶକ୍ତି, ପ୍ରତ୍ୟେକ ଘରେ ଠିକ ବୁଝାମଣା। ପ୍ରଭୁ, ତୁମ ବାକ୍ୟ ସହମତ ଜୀବନ କାଟିବା ସାହାଯ୍ୟ କର। ମଣ୍ଡଳୀମାନଙ୍କର ତୁମର ମଣ୍ଡଳୀମାନଙ୍କରେ ତୁମର ଅନୁଗ୍ରହ ଦିଅ, ଉଦ୍ଦୀପନା ଦିଅ। ମହିମା ଗୌରବ ତୁମର ପ୍ରଭୁ। ଏଇ ପର୍ଯ୍ୟନ୍ତ କଢ଼େଇ ଆଣିଛ, ଆଗକୁ କଢ଼େଇକି ନେବ ପ୍ରଭୁ। ଏହି ସମାଗମରେ ତୁମେ ଉପସ୍ଥିତ ରହିଛ, ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ ଅଛନ୍ତି, ଏଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ହେ ସାହାଯ୍ୟକାରୀ, ଆମେ ପାରୁନାହୁଁ, ଆମମାନଙ୍କୁ ସାହାଯ୍ୟ କର। ମହିମା ଗୌରବ ସମ୍ଭ୍ରମ ଯୁଗେ ଯୁଗେ ତୁମ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ,
ଆମେନ୍।
ଦୟାକରି ବସିବା କି ନିଜ ଜାଗାରେ। ଆମମାନଙ୍କର ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନ ବାକ୍ୟ କେନ୍ଦ୍ରିକ ହେଉ ଆଉ ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କ ବାକ୍ୟ ଦ୍ୱାରା କାର୍ଯ୍ୟ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ମୋତେ ସୁଯୋଗ ଦେଇଥିବା ଯୋଗୁଁ ମୁଁ କମିଟିକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମୋର ଗୋଟେ ଛୋଟ ନିବେଦନ, ଏଇ 9 ତାରିଖ ଦିନ ମୁଁ ଭେଲୋରକୁ ଯାଉଛି ଟ୍ରିଟମେଣ୍ଟ ନିମନ୍ତେ। ଆପଣମାନଙ୍କର ସମୟ ଥିଲେ ମୋ ପାଇଁ ପ୍ରାର୍ଥନା କରିବେ, ଯଦି ମନେ ପକାଇବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Thank you very much.